Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ ଖାରବ ସକଲ ରବଣ କରବଣ ଖରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରମଣି ଖରବ ସକଲ ରବଣ ତରବଣ ଖରବନ୍ଦଲ ରବଣି ବିରି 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 ବର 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 ବର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇରବତ୍ରମଣି କୁରବ ସକଳ ରବଣ ଖରବନ୍ଦଲ ରମଣି ବିରି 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 ପର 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 ପର। Hallelujah, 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 hallelujah. ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ତାରମଣି ଖାରବତ୍ରମଣ କରବ ସକଳ ରମଣ। ସୋ ଗୌରବ ରତ୍ନ ଜୟ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମର ମାହାତ୍ମ୍ୟ ଅନନ୍ୟ ସନ୍ଦେହ ପ୍ରଭୁ। Hallelujah, hallelujah, hallelujah. ପୁରା ବାବା ସକଳ ରମଣି ଖାରବନ୍ଦାଲ ରମଣି ଖାରବନ୍ଦାଲ। କୌଣସି ମର୍ତ୍ତ୍ୟ ତୁମ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ ପ୍ରଭୁ, ପୁଣି ମନୁଷ୍ୟ ତୁମକୁ ଦେଖି ବଞ୍ଚି ପାରିବ ନାହିଁ। ଏଦର ବକ୍ରମଣି ଖାର ବର୍ଷା କଲା ରମଣି ଖାରବନ୍ଦାଲ ରମଣି ଖାରବନ୍ଦାଲ। ତୁମର ଗୌରବ, ତୁମର ମହିମାର ଓ ପ୍ରଭୁ ଆଉ ଅତ୍ୟଧିକ ଆଉ ପ୍ରଭୁ ଆଉ ସେଇ ମହିମା ହେତୁରୁ ଓ ପ୍ରଭୁ ଆଉ ଏପରିକି ସ୍ୱର୍ଗର ତୁମର ସମ୍ମୁଖରେ ଥିବା ସରାଫମାନେ ମଧ୍ୟ ତୁମ ଦେଖିପାରନ୍ତି ନାହିଁ। ସେମାନେ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କରନ୍ତି, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କରନ୍ତି ତୁମ ଭକ୍ତି ସ୍ୱରୂପ ଏବଂ ଦୁଇ ପକ୍ଷରେ ଉଡ଼ି ଉଡ଼ି ସେମାନେ ଧର୍ମମୟ, ଧର୍ମମୟ ବୋଲି କହନ୍ତି। ଇଦାରବାଣୀ ଖାର ବର୍ଷା କାଲାରବାଣୀ ଖାରବନ୍ଦାଲାରବାଣୀ। Hallelujah, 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 hallelujah. ପୁରା ବାବା ସଖାଲାରବାଣୀ ଖାରବନ୍ଦାରବା। କାରଣ ତୁମେ ମହିମାରେ ବସ୍ତ୍ରାନ୍ୱିତ ଅଟ ପ୍ରଭୁ। ତୁମେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଏକମାତ୍ର ନିତ୍ୟ ଜୀବିତ ଅଟ। ଈରବର୍ଷା କାଳର ତୁମେ ଅଗମ୍ୟ ଜ୍ୟୋତି ନିବାସୀ ପରମ ଧନ୍ୟ ଏକମାତ୍ର ସମ୍ରାଟ ଅଟ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମକୁ ଜାଣିବା ଅନନ୍ତ ଜୀବନ ଅଟେ ପ୍ରଭୁ। ଇଦାରବକ୍ରମଣି କାରବର୍ଷା କାଳରବାଣୀ ଖାରବନ୍ଦାଲରବାଣୀ। ଏବଂ ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଆଉ ସେମାନେ ମହତ୍ ମହତ୍ କର୍ମ କରିବେ। ଇରବନ୍ଦାଲରବାଣୀ ଖାରବର୍ଷା କାଳରବାଣ ଖାରବ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମକୁ ଧୌତ ପରିଷ୍କୃତ କର ପ୍ରଭୁ। କାରଣ ଆମେ ଓ ପ୍ରଭୁ ଧୂଳିରୁ ଜାତ ଅଟୁ ପ୍ରଭୁ, ଏବଂ ଆମେ ବହିଯାଇ ଫେରଣି ଆସ ବାୟୁ ସଦୃଶ ବିପଦ ଗମନରେ ମାଂସ ମାତ୍ର ଅଧର୍ମକୁ ଜଳ ପରି ପାନ କରିବା ମନୁଷ୍ୟ। ଏ ଦରବାତ୍ରମାନେ କର୍ମଣ୍ଡଳ କିପରି ତୁମ ଦୃଷ୍ଟିରେ ଆମେ ଧାର୍ମିକ ଗଣିତ ହୋଇପାରିବୁ? ତଥାପି ଅନୁଗ୍ରହରେ, ରକ୍ତରେ, ବିଶ୍ୱାସରେ ଏବଂ କର୍ମ ଦ୍ୱାରା ମଧ୍ୟ ତୁମେ ଧାର୍ମିକ ଗଣିତ କରୁଅଛ। ଏ ଦରବାତ୍ରମାନେ ଖାର ବର୍ଷା କାଳରବାଣୀ ଖାର ବନ୍ଦାଲରବା। Hallelujah, hallelujah, hallelujah. ତୁମର ବିଶ୍ୱାସ ଦ୍ୱାରା ପ୍ରଭୁ ସେଇ ତୁମର ଧାର୍ମିକତା ଆମମାନଙ୍କ ଉପରେ ପ୍ରତିଫଳିତ ହୋଇଥାଏ ଆଉ ଆମେ ତୁମ ଦୃଷ୍ଟିରେ ବିଶ୍ୱ ପ୍ରଭୁ ଧାର୍ମିକ ଦେଖାଯାଉ। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ଅନୁଗ୍ରହ ମାନଙ୍କ ନିମନ୍ତେ ଯଥେଷ୍ଟ ପ୍ରଭୁ। ତୁମର ବୁଦ୍ଧି ମନୁଷ୍ୟ ବୋଧର ଗମ୍ୟ ଅଟେ। ଦ୍ୱାରବାଣୀ ଖାର ବର୍ଷା କାଳରବା। ତୁମର ମାହାତ୍ମ୍ୟ ଅନୁସନ୍ଦେହ ଅଟେ। Hallelujah, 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 hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଉତ୍ତରବାଣୀ ଖାର ବର୍ଷା କାଳରବା। ତୁମ ରାଜ୍ୟ ମନୁଷ୍ୟମାନଙ୍କ ରାଜ୍ୟ ଉପରେ କର୍ତ୍ତୃତ୍ୱ କରେ ପ୍ରଭୁ। ସେଥିରେ ମଧ୍ୟ କୌଣସି ମନୁଷ୍ୟ ଆଉ ପ୍ରଭୁ ଅତି ଭୟଙ୍କର ହୋଇପାରେ ନାହିଁ ଏବଂ ତୁମେ ନ ଚାହିଁଲେ ଶୟତାନ ମଧ୍ୟ କୌଣସି ପ୍ରକାର ସେ କାର୍ଯ୍ୟ କରିପାରେ ନାହିଁ। ଯଦି ବା ସେ କାର୍ଯ୍ୟ କରେ, ଓ ପ୍ରଭୁ, ଶୀଘ୍ର କରି ତୁମେ ଆମମାନଙ୍କର ପାଦ ତଳେ ତାକୁ ତୁମେ ତଳି ପକେଇଥାଅ ପ୍ରଭୁ। ଏବଂ ପବିତ୍ର ଆତ୍ମାଙ୍କର ଆଉ ସହାୟତା ଆଉ ଅଭିଷେକ ହେତୁରୁ ଆମମାନଙ୍କର ବନ୍ଧନ ସବୁ ମୁକ୍ତ ହୋଇଯାଏ, ଜୁଆଳି ସବୁ ବିନଷ୍ଟ ହୁଏ। ଇଦର ଖାର ବର୍ଷା କାଳରବାଣୀ ଖାର ବକ୍ରମଣ କାରବନ୍ଦାଲରବା। ତେଣୁ ତୁମର ନିକଟବର୍ତ୍ତୀ ହେବା ମନୁଷ୍ୟର ମଙ୍ଗଳ ଅଟେ। ଯୀଶୁଙ୍କ ନାମରେ ଦୟା କର, ଦୟା କର।
ଏହି ସୁଯୋଗ ନିମନ୍ତେ ଧନ୍ୟବାଦ କରୁଛୁ ପ୍ରଭୁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସେବା କରିବା ପାଇଁ ଏବଂ ଗୀତ ସ୍ତୋତ୍ର ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପର ଉତ୍ସାହ ଦେବା ପାଇଁ ଦୟାକର। ଆମମାନଙ୍କର ସମସ୍ତ ମଣ୍ଡଳୀ ଦୟାକର, ତୁମର ମଣ୍ଡଳୀ ସବୁ ଦୟାକର। ସମସ୍ତ ସାଧୁମାନଙ୍କର ତୁମେ କୃପା କର ସର୍ବତ୍ର। ଇଦାରାବାନୀ ଖାର ବର୍ଷା କାଳ ରବାନୀ ଖାର ବନ୍ଧାରମା। ଆଉ ଯେଉଁମାନଙ୍କର ମହାପ୍ରଭୁ ଚକ୍ଷୁ ପ୍ରସନ୍ନ ହୋଇନାହିଁ, ସେମାନଙ୍କ ପ୍ରତି ତୁମେ ଅନୁଗ୍ରହ କର। ସେମାନଙ୍କୁ ସତ୍ୟ ଜ୍ଞାତ ହେବା ପାଇଁ ତୁମେ ଦୟା କର। ସେମାନେ ମଧ୍ୟ ସମସ୍ତେ ମନ ପରିବର୍ତ୍ତନ କରନ୍ତୁ ଏବଂ ପ୍ରଭୁ ସମସ୍ତେ ପରିତ୍ରାଣ ଏବଂ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ। କାରଣ ତୁମେ ହିଁ ସୃଷ୍ଟିକର୍ତ୍ତା, ତୁମ ଛଡ଼ା ଅନ୍ୟ ପରମେଶ୍ୱର ନାହିଁ। ଇଦାରାବାନୀ ଖାର ବର୍ଷା କାଳ ରବାନୀ ଖାର ବତ୍ରବାନ କାରବ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। मेरे जीवन का मकसद तू है, मेरे जीने का कारण तू है। मेरे जीवन का मकसद तू है, मेरे जीने का कारण तू है। मैं जीऊं या मरूं, वो तेरे लिए है। तू मेरा प्रभु, जीवन का मकसद तू है।
ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର। ହେ ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର। ଇହ Equal with God, yet in humility, Jesus came down for me. Hence my God exalted to glory, now reigns in majesty. Jesus is Lord of all. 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 Great thou in heaven, great meek and lowly, and he is Lord of all. Great thou in heaven, great meek and lowly, and he is Lord of all. Made in the likeness of earthly man, he was mortal king. Crowned himself with sanctification, God raised him today. Jesus is Lord of all. Hallelujah. Jesus is Lord of all. Jesus is Lord of all. Jesus is Lord of all. Great thou in heaven, meek and lowly, and he is Lord of all. Great thou in heaven, meek and Hallelujah, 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 hallelujah. Praise the Lord. Great thou in heaven, meek and lowly, and he is Lord of Hallelujah, hallelujah. Lord of all. Jesus is Lord of all. Great thou in heaven, meek and lowly, and he is Lord of all. Great thou in heaven, meek and lowly, and he is Lord of. They shall rest their fruits gladly of Jesus is Lord of all. Jesus is Lord of all. Jesus is Lord of all. Hallelujah, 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 hallelujah. Praise the Lord. Great thou in heaven, meek and lowly, and he is Lord of.
Holy, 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 holy.
Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉରବତ୍ରମଣି ଖାରବ ସକଲ ରବନି ଖାରବନି ଖାରବନି ନଲ ରବନି ଖାରବ କ୍ରମଣ କ୍ରମଣ ନଲ ରବ।
Holy, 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 holy. Holy, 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 holy.
Shamani kula rabani kura bandala rabani khara vatramani alabara bandala rabani. Holy, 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 holy. ଧନ୍ୟ ଯୀଶୁ, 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 ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ। ଇଦରବନ୍ଦଲରବନ ଖାରବନ୍ଦଲରବନି ବିରି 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 ବର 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 ବର। ଶମନି ବିରି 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 ବର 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 ବର। Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପୁରବତ୍ରମଣି କଲରମଣି କଲରମଣ ବର ବର ବନ୍ଦଲ ରମଣ ରମଣ ରମଣ। ସିବିରି ବିରି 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 ବର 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 ବର। Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବନି ଖାରବନ୍ଦଲ ରବନ ଦରବନ୍ଦଲ ରବନ ବର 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 ଶବନି ବିରି ବିରି ବର ବର। ସମନି କଲରବନ ଦରବନ୍ଦଲ ରବନ ଦରବନ୍ଦଲ ରବନ ଦରବନ। ଇଦରବନି ଖାରବନ୍ଦଲ ରବନି ବିରି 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 ବର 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 ବର। Holy, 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 holy. Holy, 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 holy. Oshana rabani, kala rabani, karabandala rabani, karabandala rabani, karabandala rabani. Holy, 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 holy. Thank you, Jesus, thank you, Jesus, thank you, Jesus, thank you, Jesus. Puravattramani, karavasha, kalarabani, akaravani, karavattramani, karabandala rabani, biri, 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 bara, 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 bara. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବନି କୁରବର୍ଷ କଲରବନି କାରବତ୍ରମଣି କରବନ୍ଦଲ ରବନି। Holy, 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 holy. Holy, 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 holy. Holy, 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 holy. Sabare kalara shakuri akramani karabandala rabani. Sabare bara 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 bara. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah, praise the Lord. Glory to God. Thank you, Lord. Thank you, Lord. Thank you, Lord. Itrama shakula rabani akaramani kabara. Holy, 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 holy. Holy, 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 holy. Lord have mercy, Lord have mercy, Lord have mercy. Itrama shakula rabani akarabani karavatramani karava shakala rabani. Hallelujah, hallelujah, hallelujah. Praise the Lord. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ, ଭଲ ଭାବରେ ସ୍ପଷ୍ଟ ରୂପେ, ଟିକେ ଉଚ୍ଚ ସ୍ୱର କରି ଆଉ ଟିକେ ସଂକ୍ଷିପ୍ତ ଭାବେ।
ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ। Hallelujah, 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 hallelujah. ଆଜିର ଦିନ ଆମେ ତୁମ ନାମ ଧନ୍ୟବାଦ ଦେଉଛୁ। Hallelujah, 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 hallelujah. ପ୍ରଭୁ, ଆମମାନଙ୍କୁ ତୁମେ ଏକତ୍ର ତୁମେ କରିଅଛ, ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଆଉ ତୁମ ଗୃହ ତୁମ ଆମମାନଙ୍କୁ ଉପସ୍ଥିତ ତୁମେ କରିଛ, ତୁମ ନାମ ଧନ୍ୟବାଦ। ଓ ପ୍ରଭୁ, କାରଣ ପ୍ରଭୁ, ଅନେକ ଲୋକ ଏ ଦିନ ଦେଖିବାକୁ ଇଚ୍ଛା କରି ପାଇନଥିବେ, ମାତ୍ର ଆମମାନଙ୍କୁ ତୁମେ ଦେଇଅଛ, ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ତୁମେ ନିତ୍ୟ ନିତ୍ୟ ରୂପ ଆମକୁ ପ୍ରେମ କରିଅଛ, ତୁମ ନାମ ଧନ୍ୟବାଦ। ଓ ତେଣୁ ଆମେ ମଧ୍ୟ ଯେପରି ତୁମକୁ ପ୍ରେମ କରିବୁ ସାହାଯ୍ୟ କର। Hallelujah, hallelujah, hallelujah. କାରଣ ପ୍ରଭୁ, ଆମମାନଙ୍କୁ ପ୍ରେମ କରିବୁ ଆପଣ ତୁମେ ପ୍ରଭୁ ଅନ୍ୟ ପାଇଁ ପ୍ରଭୁ ବଳିଦାନ ମଧ୍ୟ କଲ, ତୁମ ନାମ ଧନ୍ୟବାଦ। Hallelujah, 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 hallelujah. ଓ ତେଣୁ ଆମେ ମଧ୍ୟ ଯେପରି ସମସ୍ତ ଅନ୍ତଃକରଣ ଦେଇ ତୁମକୁ ପ୍ରେମ କରି ତୁମେ ସାହାଯ୍ୟ କର। ଓ ପ୍ରଭୁ, ତେଣୁକରି ତୁମେ ଯେଉଁ କହିଛ ଯେ ମୋତେ ପ୍ରେମ କର, ମୋ ସବୁ ଆଜ୍ଞା ସବୁ ପାଳନ କର, ତେଣୁକରି ପ୍ରଭୁ, ଆମେ ତୁମ ସବୁ ଆଜ୍ଞା ଯେପରି ଆମେ ପାଳନ କରି ତୁମେ ଦୟା କର। Hallelujah, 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 hallelujah. କାରଣ ପ୍ରଭୁ, ତଦ୍ୱାରା ପ୍ରଭୁ ଆମେ ତୁମଙ୍କର ପ୍ରକୃତ ପ୍ରେମ ଦେଖାଯାଉଛୁ, ତୁମ ନାମ ଧନ୍ୟବାଦ। Hallelujah, hallelujah, glory, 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 glory. ଓ ପ୍ରଭୁ, ତୁମେ ନିଶ୍ଚୟ ଗୋଟେ ଦିନ ତୁମେ ଆସିବ, ତୁମ ନାମ ଧନ୍ୟବାଦ। ଓ ଯେଉଁମାନେ ତୁମଠାରେ ମଧ୍ୟ ଲାଗି ରହିଥିବେ, ଯେଉଁମାନେ ତୁମଠାରେ ସ୍ଥିର ରହିଥିବେ, ଯେଉଁମାନେ ତୁମଠାରେ ରହି ମୃତ୍ୟୁବରଣ କରିଥିବେ, ସେମାନଙ୍କୁ ପ୍ରଭୁ ପୁନର୍ବାର ତୁମେ ସୁଯୋଗ ତୁମେ ଆଉ ଥରେ ନେବ ବୋଲି ତୁମ ନାମ ଧନ୍ୟବାଦ। Hallelujah, hallelujah, hallelujah. ଓ ସେଦିନ ନିମନ୍ତେ ପ୍ରଭୁ ଅଧାର୍ମିକ ନିମନ୍ତେ ପ୍ରଭୁ ନିହାତି ପ୍ରଭୁ ମହା ଆନନ୍ଦର ଦିନ ହବ ବୋଲି ତୁମ ନାମ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମାତ୍ର ଯେଉଁମାନେ ପ୍ରଭୁ ସେମାନେ ଯାଇପାରିବେନି, ବୁଝାଇପାରିବେନି, ସେମାନଙ୍କ ନିମନ୍ତେ ପ୍ରଭୁ ଓ କେତେ ପ୍ରଭୁ ସେମାନଙ୍କର ଦୁଃଖଦାୟକ ପ୍ରଭୁ ବିଶେଷ ମଧ୍ୟ ସେମାନେ ସେତେବେଳେ ପ୍ରଭୁ ଚାହିଁଲେ ମଧ୍ୟ ସେମାନେ କୌଣସି ପ୍ରକାର ପାପ କ୍ଷମା ମଧ୍ୟ ମିଳିପାରିବ ନାହିଁ। ଓ ତେଣୁକରି ଏବେ ପ୍ରଭୁ ଆମମାନଙ୍କୁ ମଧ୍ୟ ମହାସୁଯୋଗ ସୁଯୋଗ ତୁମେ ଦେଇଅଛ ବୋଲି ତୁମ ନାମ ଧନ୍ୟବାଦ, ଧନ୍ୟବାଦ। ଓ ପ୍ରଭୁ, ଏଇ ପ୍ରଭୁ ଏ ମଧ୍ୟରେ ପରିତ୍ରାଣ ଦିନ ବୋଲି ତୁମ ନାମ ଧନ୍ୟବାଦ। ଓ ତେଣୁକରି ଆମେ ଯେପରି ଭୟ କମ୍ପ ଆମେ ଯେପରି ପରିତ୍ରାଣ ଯେପରି ଆମେ କରିବୁ, ନିଜର କର୍ମ ସାଧନ ଯେପରି କରିବୁ, ତୁମେ ସାହାଯ୍ୟ କର। Hallelujah, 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 hallelujah. ଓ କାରଣ ପ୍ରଭୁ, ଏ ସମୟକୁ ଆମମାନଙ୍କ ମଧ୍ୟ ଯଦି ଚାଲିଯିବ, ଆମେ ଆଉ ପରମୁହୂର୍ତ୍ତରେ ମଧ୍ୟ କୌଣସି ପ୍ରଭୁ କର୍ମ ମଧ୍ୟ କରିପାରିବୁ ନାହିଁ। ଓ ତେଣୁକରି ଆମେ ଯେପରି ସମସ୍ତ ମୂଲ୍ୟବାନ ଯେପରି ମନେ କରି ଅତି ଭୟଙ୍କର ପ୍ରଭୁ କମ୍ପସ ଆମେ ଯେପରି ତୁମର ସମସ୍ତ ବିଷୟ ଗୁଡ଼ିକ ଆମେ ଯେପରି ସାଧନ କରିବୁ, ତୁମେ ସାହାଯ୍ୟ କର। ତୁମ ସମସ୍ତ ଇଚ୍ଛା ଗୁଡ଼ିକ ଯେପରି ଆମେ କରିପାରିବେ ସଫଳ ହେବେ, ତୁମେ ଦୟା କର। Hallelujah, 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 hallelujah. ଓ ପ୍ରଭୁ, ତୁମ ନାମ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ଯେଉଁମାନେ ପ୍ରଭୁ ଆମମାନଙ୍କର ବିଶ୍ୱାସ ଭାଇ ଭଉଣୀ ସମସ୍ତଙ୍କୁ ତୁମକୁ ସମର୍ପଣ କରୁଛୁ, ଦୟା କର। ପ୍ରତ୍ୟେକ ଯେଉଁ ଭାଗ ତୁମେ ନେଇଛ ବୋଲି ତୁମ ନାମ ଧନ୍ୟବାଦ। ଓ ପ୍ରଭୁ, ସମସ୍ତଙ୍କୁ ତୁମର ସ୍ଥିର ରହିବାକୁ ତୁମେ ସାହାଯ୍ୟ କର। Hallelujah, hallelujah. କୌଣସି ପ୍ରକାର କାହାର ଯେପରି ପତନ ଯେପରି ନ ହୁଏ, ତୁମେ ଦୟା କର। ଏବଂ ପ୍ରତ୍ୟେକ ଯେପରି ତୁମ ସେ ଆଦ୍ୟ କର୍ମ ଯେପରି ପ୍ରେମ କରିବା ପାଇଁ ତୁମେ ସାହାଯ୍ୟ କର। କୌଣସି ପ୍ରକାର ସେ ଆଦ୍ୟ କର୍ମ ଆମେ ଯେପରି ଊଣା ପଡ଼ିବୁ ନା, ତୁମେ ଦୟା କର। କାରଣ ତାହା ପ୍ରଭୁ ଯଦି ଊଣା ପଡ଼ିବ ଓ ତେବେ ଆମମାନଙ୍କର ପ୍ରତିଭା, ଆମମାନଙ୍କ ସୁସ୍ଥ ତୁମେ ଘୁଞ୍ଚାଇ ଦେବ। ଓ ତେଣୁକରି ଆମେ ନିଜ ନିଜ ବିଷୟ ଯେପରି ଆମେ ଯତ୍ନବାନ ଏବଂ ଆହୁରି ଯେପରି ସତର୍କ ରହିବୁ, ତୁମେ ସାହାଯ୍ୟ କର। Hallelujah, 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 hallelujah. ଏବଂ ଯେଉଁ ବାକ୍ୟ ମଧ୍ୟ ଶ୍ରବଣ କରୁଛୁ, ସେ ବାକ୍ୟ ପ୍ରତି ଯେପରି ଆମେ ମନୋଯୋଗୀ ହେବା, ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଓ ସେ ବାକ୍ୟକୁ ଆମେ ଦୃଢ଼ ଧରି ଚାଲିବୁ, ତୁମେ ଦୟା କର। କାରଣ ସେ ବାକ୍ୟ ପ୍ରଭୁ ତୁମେ ନିଶ୍ଚୟ ଗୋଟେ ଦିନ ସେ ବାକ୍ୟକୁ ଆମଙ୍କର ବିଚାର ତୁମେ ଆଣିବ ଓ ସେତେବେଳେ ଆମେ କୌଣସି ପ୍ରକାର ଉତ୍ତର ମଧ୍ୟ ଦେଇପାରିବୁ ନାହିଁ। ତେଣୁକରି ସମସ୍ତ ବାକ୍ୟ ଗୁଡ଼ିକୁ ଯେପରି ଆମେ ସେଇ ଉତ୍ତମ ଭୂମିରେ ପଡ଼ିଲା ସଦୃଶ ଯେପରି ଆମେ ତାକୁ ସମସ୍ତ 100 ଗୁଣ ଯାକ ଫଳ ଫଳାଇବା ପାଇଁ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. କୌଣସି ବିଷୟରେ ଆମେ ଯଦି ଊଣା ପଡ଼ିବୁ ନା, ତୁମେ ଦୟା କର। ଏବଂ ଯାହା ସବୁ ଊଣା ଆବଶ୍ୟକ, ତାକୁ ଯେପରି ଆମେ ପରୀକ୍ଷା କରି ତାକୁ ଯେପରି ଆମେ ପ୍ରଭୁ ପୂର୍ଣ୍ଣ ମଧ୍ୟ ଯେପରି କରିବୁ, ତୁମେ ସାହାଯ୍ୟ କର। ଓ ସର୍ବଦା ପ୍ରାର୍ଥନା ଯେପରି ଜାଗି ରହିବାକୁ ସାହାଯ୍ୟ କର। ତେଣୁ କୌଣସି ବିଷୟ ଆମେ ପରୀକ୍ଷା ଯେପରି ନ ପଡ଼ିବୁ, ତୁମେ ଦୟା କର। Hallelujah, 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 hallelujah. ଆଜି ମଧ୍ୟ ସଭାକାରୀ ଭାରତ ମଧ୍ୟ ସମର୍ପଣ ତୁମେ ଦୟା କର। ଯାହା ପ୍ରଭୁ ଆମମାନଙ୍କର ମଧ୍ୟ ବାକି ରଖିଛ, ସେ ବାକ୍ୟକୁ ଯେପରି ଆମେ ବୁଝି ଅନ୍ତଃକରଣ ଯେପରି ସମ୍ପୂର୍ଣ୍ଣ କରିବା, ଯେପରି ଆମେ ତାକୁ ଗ୍ରହଣ କରିପାରିବୁ, ତୁମେ ଦୟା କର। ହାଲେଲୁୟା। ଏବଂ ସେ ବାକ୍ୟର ଦକ୍ଷିଣ କି ବାମକୁ ନ ଯାଇ ତୁମେ ସାହାଯ୍ୟ କର। ମାତ୍ର ତହିଁ ଅନୁସାରେ ଯେପରି ଆମେ କର୍ମ କରିବୁ, ତୁମେ ଦୟା କର। Hallelujah, hallelujah, hallelujah. ଆମମାନଙ୍କର ଗ୍ରାମାଞ୍ଚଳ ଗୁଡ଼ିକୁ, ମଣ୍ଡଳୀ ଗୁଡ଼ିକୁ ମଧ୍ୟ ତୁମର ସମର୍ପଣ ତୁମେ ଦୟା କର। ସମସ୍ତ ବିଷୟରେ ଭାଇ ଭଉଣୀ ବାଳକ ମାନଙ୍କୁ ମଧ୍ୟ ତୁମେ ପ୍ରତ୍ୟେକ ତୁମେ ଧରି ରଖ। ଓ ଯେଉଁମାନେ କୌଣସି ପ୍ରକାର ଯେପରି ଅସ୍ଥିର କିମ୍ବା ପ୍ରଭୁ ପଡ଼ି ନ ଯିବେ, ତୁମେ ଦୟା କର। ଶୈତାନ କୌଣସି ପ୍ରକାର ପ୍ରଭୁ ଜାଲରେ କିମ୍ବା ଫାନ୍ଦରେ ଯେପରି କେହି ବି ପଡ଼ି ନ ଯାଆନ୍ତି, ତୁମେ ଦୟା କର। ମାତ୍ର ସର୍ବଦା ତୁମଠାରେ ନିର୍ଭର ରଖି ବିଶ୍ୱାସରେ ସମସ୍ତେ ଯେପରି ଚାଲିପାରିବେ, ତୁମେ ଦୟା କର। Hallelujah, hallelujah. ଏବଂ ମଣ୍ଡଳୀ ଗୁଡ଼ିକୁ ମଧ୍ୟ ଯେପରି ଆହୁରି ଦିନକୁ ଦିନ ବୃଦ୍ଧି ହେବାକୁ ତୁମେ ସାହାଯ୍ୟ କର। ଆଉ କାରଣ ଶୈତାନ ମଧ୍ୟ ତାର ପ୍ରଭୁ ସମୟ ଜାଣି, ଶେଷ ସମୟ ଜାଣି ସେ ମଧ୍ୟ ତାର ପ୍ରଭୁ ସେ ମଧ୍ୟ ତାର କାର୍ଯ୍ୟ ମଧ୍ୟ ପ୍ରଚୁର ଭାବେ ପ୍ରଭୁ ଅତି ପ୍ରଚୁର ଭାବେ କରିଚାଲିଛି। ଆଉ ମାତ୍ର ସେଥିରୁ ତାକୁ ଆମେ ସମସ୍ତେ ଯେପରି ଆମେ ତାକୁ ଆମେ ସେ ଶୈତାନକୁ ଯେପରି ଆମେ ପରାଜିତ କରିବା, ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଓ କାରଣ ମଧ୍ୟ ତୁମେ ପ୍ରଭୁ ଶୈତାନକୁ ଆମ ତୁମେ ପାଦ ତଳେ ତୁମେ ଦଳି ରଖିଅଛ, ତୁମ ନାମ ଧନ୍ୟବାଦ। ଓ କେବଳ ତୁମଠାରେ ବିଶ୍ୱାସ ପ୍ରଭୁ ରହି ଆମେ ତାକୁ ନେଇ ପ୍ରତିରୋଧ କରିପାରିବା, ତୁମେ ସାହାଯ୍ୟ କର। ଓ ତେଣୁ ଆମେ ଯେପରି ବିଶ୍ୱାସ ମଧ୍ୟ ବୃଦ୍ଧି ହେବା, ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ବର୍ଷ ସମୟ ପର୍ଯ୍ୟନ୍ତ ତୁମଙ୍କ ସମର୍ପଣ କରୁଛୁ, ଦୟା କର। ଯେତେ ସମୟ ବସିବ, ସମ୍ପୂର୍ଣ୍ଣ ଆତ୍ମାଙ୍କର ନିୟନ୍ତ୍ରଣ ରହିବ, ତୁମେ ସାହାଯ୍ୟ କର। ପ୍ରାର୍ଥନା ତୁମେ ଶୁଣିଛ, ଉତ୍ତର ତୁମେ ଦେଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ପ୍ରଥମ ସାମୁଏଲ 16 ପର୍ବର 10ରୁ 13 ପଦ ମଧ୍ୟରେ ଏପରି ଲେଖା ଅଛି, ଏହି ରୂପେ ଯିଶୀ ଆପଣାର ସାତ ପୁତ୍ରଙ୍କୁ ଶାମୁଏଲଙ୍କ ସମ୍ମୁଖରେ ଗମନ କରାଇଲା। ମାତ୍ର ଶାମୁଏଲ ଯିଶୀକି କହିଲେ, ସଦାପ୍ରଭୁ ଏମାନଙ୍କୁ ମନୋନୀତ କରିନାହାନ୍ତି। ଏଉତ୍ତାରେ ଶାମୁଏଲ ଯିଶୀକି କହିଲେ, ତୁମର ସବୁ ସନ୍ତାନ କି ଏଠାରେ ଅଛନ୍ତି? ସେ କହିଲା, କେବଳ କନିଷ୍ଠଟି ବାକି ଅଛି, ଆଉ ଦେଖ, ସେ ମେଷପଲ ଚରାଉଅଛି। ତହିଁରେ ଶାମୁଏଲ ଯିଶୀକି କହିଲେ, ଲୋକ ପଠାଇ ତାକୁ ଅଣା, ସେ ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆମ୍ଭେମାନେ ଭୋଜନରେ ବସିବୁ ନାହିଁ। ତହିଁରେ ସେ ଲୋକ ପଠାଇ ତାହାକୁ ଅଣାଇଲା। ସେ ଈଷତ୍ ରକ୍ତବର୍ଣ୍ଣ ଓ ସୁନୟନ ଓ ଦେଖିବାକୁ ସୁନ୍ଦର। ସେତେବେଳେ ସଦାପ୍ରଭୁ କହିଲେ, ଉଠ, ଏହାକୁ ଅଭିଷେକ କର, ଏ ସେହି ଲୋକ। ତହୁଁ ଶାମୁଏଲ ତୈଳଶୃଙ୍ଗ ନେଇ ତାଙ୍କ ଭ୍ରାତୃଗଣ ମଧ୍ୟରେ ତାଙ୍କୁ ଅଭିଷେକ କଲେ। ତହିଁରେ ସେହି ଦିନାବଧି ସଦାପ୍ରଭୁଙ୍କର ଆତ୍ମା ଦାଉଦଙ୍କୁ ଆକ୍ରାନ୍ତ କଲେ। ଏଉତ୍ତାରେ ଶାମୁଏଲ ଉଠି ରାମାକୁ ଚାଲିଗଲେ। ଦାଉଦଙ୍କୁ ରାଜା ହେବା ନିମନ୍ତେ ଗୋଟିଏ ଅଭିଷେକ ଏଠି ଦିଆହେଲା। ଜଣେ ଲୋକର ପ୍ରୟୋଜନ ଥିଲା ରାଜା ହେବା ପାଇଁ, ଦୁଇ ଜଣ ରାଜା ହେଇପାରିବେ ନାହିଁ। ସେପରି ଭାବରେ ବିଶିଷ୍ଟ ବିଶିଷ୍ଟ ଲୋକମାନେ ରାଜ୍ୟରେ ବା ଦେଶରେ ଜଣେ ରୁହନ୍ତି, ଦୁଇ ଜଣ ନାହିଁ। ଦେଶର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି କେବଳ ଜଣେ ଲୋକ ଆଉ ସେଇ ଅଧିକାର ପ୍ରାପ୍ତ ହେଇପାରନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ବା ରାଜ୍ୟପାଳ, ସେମାନେ ମଧ୍ୟ ଜଣେ ଜଣେ ଲୋକ, ଦୁଇ ଜଣ ହେଇପାରନ୍ତି ନାହିଁ। ସେମାନଙ୍କର ସହିତ ଶାସନର ଭାର ନେବା ପାଇଁ ଅନ୍ୟମାନେ ରୁହନ୍ତି, କିନ୍ତୁ ପ୍ରଧାନ ବ୍ୟକ୍ତି ଜଣେ ଥାନ୍ତି। ସେହିପରି ମଧ୍ୟ ଈଶ୍ୱର ତାଙ୍କ ରାଜ୍ୟର ଦାୟିତ୍ୱ ଭାର ବିଶିଷ୍ଟ ଲୋକଙ୍କୁ ପ୍ରଦାନ କରିଥାନ୍ତି। ସେତେବେଳେ ଅନେକ ଥିଲେ ଇସ୍ରାଏଲରେ, ମାତ୍ର ଆଉ ପ୍ରଭୁ ପଠେଇଲେ ଆଉ ବେଥଲେହେମ ନିବାସୀ ସେ ଯୀଶୁଙ୍କ ନିକଟକୁ, ଯାହାଙ୍କର ଆଠ ପୁତ୍ର ଥିଲେ, ଆଉ ସେମାନଙ୍କ ମଧ୍ୟରୁ କନିଷ୍ଠ ଯିଏ ଦାଉଦ, ତାଙ୍କୁ ହିଁ ପ୍ରଭୁ ମନୋନୀତ କରିଥିଲେ ଆଉ କହିଲେ, ଏ ସେହି ଲୋକ, ଉଠ, ଏହାକୁ ଅଭିଷେକ କର। ତାଙ୍କର ଅନ୍ୟ ସାତ ପୁତ୍ର ତାଙ୍କଠାରୁ ବଡ଼ ସବୁ ଥିଲେ, ମାତ୍ର ପରମେଶ୍ୱର ଆଉ କହିଲେ, ଆଉ ସାମୁଏଲ କହିଲେ, ଏମାନଙ୍କୁ ପ୍ରଭୁ ମନୋନୀତ କରିନାହାନ୍ତି। ଯେତେବେଳେ ଦାଉଦ ଆସିଲେ ଆଉ ତୈଳଶୃଙ୍ଗ ନେଇ ତାଙ୍କୁ ସେ ଅଭିଷେକ କଲେ, ଆଉ ସେ ଜଣେ ଅଭିଷିକ୍ତ ଲୋକରେ ସେ ପରିଣତ ହେଲେ। ଜଣେ ଅଭିଷିକ୍ତ ଲୋକଙ୍କ ଠାରେ ଗୋଟିଏ ବିଶେଷ ବିଷୟ ଦେଖାଯିବ, ସେଇଟା ହଉଛି, ଦେଖନ୍ତୁ ଏଇଠି ଲେଖା ଅଛି ଆଉ 13 ପଦରେ ତ ଲେଖା ହେଲା ଯେ ଆଉ ସାମୁଏଲ, ତହୁଁ ସାମୁଏଲ ତୈଳଶୃଙ୍ଗ ନେଇ ତାଙ୍କ ଭ୍ରାତୃଗଣ ମଧ୍ୟରେ ତାଙ୍କୁ ଅଭିଷେକ କଲେ। 14 ପଦରେ ଦେଖନ୍ତୁ କଣ ଲେଖା ଅଛି। ମାତ୍ର ସଦାପ୍ରଭୁଙ୍କ ଆତ୍ମା ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ, ପୁଣି ସଦାପ୍ରଭୁଙ୍କର ଏକ ମନ୍ଦାତ୍ମା ତାଙ୍କୁ ବ୍ୟକ୍ତ କରିବାକୁ ଲାଗିଲା। ଆଉ ଏହିପରି ଭାବରେ ସାଉଲଙ୍କ ଠାରେ ଯେଉଁ ପରମେଶ୍ୱରଙ୍କର ଆତ୍ମା ସେତେବେଳେ ଥିଲେ, ଆଉ ତାଙ୍କଠୁ ଚାଲିଗଲେ। କିନ୍ତୁ ଆଉ ଥରେ ସେଇ 13 ପଦରେ ଦେଖନ୍ତୁ, ତହୁଁ ସାମୁଏଲ ତୈଳଶୃଙ୍ଗ ନେଇ ତାଙ୍କ ଭ୍ରାତୃଗଣ ମଧ୍ୟରେ ତାଙ୍କୁ ଅଭିଷେକ କଲେ। ତହିଁରେ ସେହି ଦିନାବଧି ସଦାପ୍ରଭୁଙ୍କର ଆତ୍ମା ଦାଉଦଙ୍କୁ ଆକ୍ରାନ୍ତ କଲେ। ଏଉତ୍ତାରେ ସାମୁଏଲ ଉଠି ରାମାକୁ ଚାଲିଗଲେ। ଏଇ 13 ପଦରେ ହିଁ ଅଛି। ଯେତେବେଳେ ଦାଉଦଙ୍କୁ ଅଭିଷେକ ଦିଆଗଲା, ସେଇ ଦିନଠାରୁ ସଦାପ୍ରଭୁଙ୍କର ଆତ୍ମା ଦାଉଦଙ୍କୁ ଆକ୍ରାନ୍ତ କଲେ ବୋଲି ଲେଖା ଅଛି। ଆଉ ସେହି ଦିନାବଧି। ତେଣୁ ଜଣେ ଅଭିଷିକ୍ତ ଲୋକ, ପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ଲୋକଙ୍କୁ ପ୍ରଭୁଙ୍କର ଆତ୍ମା ଆକ୍ରାନ୍ତ କରନ୍ତି, ଶକ୍ତିଶାଳୀ ଭାବରେ ତାଙ୍କ ଉପରକୁ ଆସନ୍ତି।
ସାଧାରଣ ଭାବରେ ନାହିଁ, ଯାହା ଅନେକଙ୍କ ଠାରେ ଦେଖାଯାଏ ନାହିଁ, ସେଇଟା ହିଁ ଜଣେ ଅଭିଷିକ୍ତ ଲୋକଠାରେ ଆଉ ଦେଖାଯିବା ଭିନ୍ନତା। ଯେପରି ଆମେ ସେଇ ଆଉ ପୁଣି ସେଇ ସାମସଙ୍ଗ ବିଷୟରେ ମଧ୍ୟ ଆମେ ଦେଖୁଛୁ, ଲେଖା ହଉଛି, ସଦାପ୍ରଭୁଙ୍କର ଆତ୍ମା ସାମସଙ୍ଗକୁ ଆକ୍ରାନ୍ତ କଲେ। Spirit of the Lord came mightily upon Samson. ଆଉ ସେ କିପରି ଅସାଧାରଣ ଭାବରେ ସେ କାର୍ଯ୍ୟ କରୁଥିଲେ। ଗୋଟେ ଯୁବା ସିଂହକୁ ଛେଳି ଛୁଆ ପରି ବିଦୀର୍ଣ୍ଣ କଲେ। ମନେ ରଖନ୍ତୁ, ଯଦି ଜଣଙ୍କ ପାଖରେ ଅଭିଷେକ ଅଛି, ଯାହା ସର୍ବସାଧାରଣରେ ମିଳେ ନାହିଁ, ଏଇ ତାଙ୍କର ଆଠ ଜଣ ପୁଅ ମଧ୍ୟରୁ ଜଣକୁ ତାହା ଦିଆଗଲା। ସାଉଲଙ୍କୁ ମଧ୍ୟ ସେ ଅଭିଷେକ ଦିଆଯାଇଥିଲା, କିନ୍ତୁ ତାହା ସେ ରଖିପାରିଲେ ନାହିଁ। ତେଣୁ ଏ ଅଭିଷେକ ସମସ୍ତଙ୍କ ପାଖରେ ନଥାଏ। ଯଦି ଥାଏ, ତାହାର ଗୋଟିଏ ବିଶେଷ ଭିନ୍ନ ପ୍ରକାର କାର୍ଯ୍ୟ ଦେଖାଯିବ, ଯାହା ଯିଶାଇୟ 10 ପର୍ବର 27 ପଦରେ ଲେଖା ଅଛି, ଅଭିଷେକ ହେତୁରୁ ଜୁଆଳି ବିନଷ୍ଟ ହେବ, ଅର୍ଥାତ୍ ମହତ୍ ମହତ୍ କର୍ମମାନ ହେବ। ନୂତନ ନିୟମ ଯଦି ଆମେ ଦେଖୁ, ପାଉଲ କହନ୍ତି, ଈଶ୍ୱର ଆମମାନଙ୍କୁ ଅଭିଷେକ କରିଛନ୍ତି। ଦ୍ୱିତୀୟ କରିନ୍ଥୀୟ 1 ପର୍ବର 21 ପଦରେ ଲେଖାଉଛି, ଈଶ୍ୱର ଆମ୍ଭମାନଙ୍କୁ ଅଭିଷେକ କରିଛନ୍ତି। ତେଣୁ ସେମାନଙ୍କ ଦ୍ୱାରା, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ନିଜ ପ୍ରେରିତମାନଙ୍କ ଦ୍ୱାରା, ଶିଷ୍ୟମାନଙ୍କ ଦ୍ୱାରା ବିଶେଷ କାର୍ଯ୍ୟ ହେବାକୁ ଲାଗିଲା। ମହତ୍ ମହତ୍ କର୍ମମାନ ସେମାନେ ସାଧନ କଲେ। ଆଉ ଯଦ୍ୱାରା ଏପରି ଲେଖା ହେଇଛି ଗୋଟିଏ ପ୍ରେରିତ 4 ପର୍ବରେ, ସେମାନଙ୍କର କାର୍ଯ୍ୟ ସମ୍ବନ୍ଧରେ କିପରି ସେମାନେ କାର୍ଯ୍ୟ କରୁଥିଲେ, ଆଉ ତାହା ଲେଖା ଅଛି। ଆଉ ପ୍ରେରିତ 4 ପର୍ବର 33 ପଦରେ, ପ୍ରେରିତମାନେ ମହାଶକ୍ତି ସହିତ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେବାକୁ ଲାଗିଲେ। ମହାଶକ୍ତିର ସହିତ ସେମାନେ କାର୍ଯ୍ୟ କଲେ, ଯଦ୍ୱାରା ପିତର, ପାଉଲ, ପ୍ରେରିତମାନଙ୍କର ଦ୍ୱାରା ଆମେ ଦେଖୁଛୁ ଆଉ କିପରି ମୃତମାନେ ଜୀବିତ ହେଲେ, ପକ୍ଷାଘାତୀ ରୋଗୀମାନେ ସୁସ୍ଥ ହେଲେ ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ମନ ପରିବର୍ତ୍ତନ କଲେ, ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ସେମାନଙ୍କର ଶିକ୍ଷା ପ୍ରଚାର ଦ୍ୱାରା ଲୋକମାନଙ୍କ ଉପରେ ଗୋଟେ ବିଶେଷ ପ୍ରଭାବ ପଡୁଥିଲା। ଯେପରି ପେଣ୍ଟିକଷ୍ଟ ଦିନର କଥା, ପିତର ଯେଉଁ କଥା କହିଲେ, ତଦ୍ୱାରା ଲୋକଙ୍କ ହୃଦୟ ବିଦୀର୍ଣ୍ଣ ହେଲା। ହଜାର ହଜାର ଲୋକମାନେ ମନ ପରିବର୍ତ୍ତନ କରି ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସେମାନଙ୍କର କଥା ଯାହା ସେମାନେ କହିଲେ, ତାହାକୁ ସେମାନେ ଗ୍ରହଣ କଲେ, ମାନିଲେ। ପାଉଲ ପ୍ରଚାର କରୁଥିବା ସମୟରେ କିପରି ଆଉ ସେ ଲୁଦିଆର ହୃଦୟକୁ ପ୍ରଭୁ ଖୋଲିଦେଲେ, ଯଦ୍ୱାରା ପାଉଲ ଯାହା କହିଲେ ସେଇ କଥା ସେ ଗ୍ରହଣ କଲେ, ସେ ତାଙ୍କର ସମସ୍ତ ପରିବାର। ତତ୍କ୍ଷଣାତ୍ ସେମାନେ ବାପ୍ତିଜିତ ହେଲେ। ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ଈଶ୍ୱର ସାଧନ କରୁଥିଲେ। ତାଙ୍କ ରୁମାଲ ଗାମୁଛା ଛୁଇଁ ଲୋକମାନେ ଭଲ ହେଇଯାଉଥିଲେ। ପିତର କର୍ଣ୍ଣିଲିୟଙ୍କ ଗୃହକୁ ଯାଇ କଥା କହୁ କହୁ ପବିତ୍ର ଆତ୍ମାଙ୍କର ବୃଷ୍ଟି ହେଲା, ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଏପରି କାର୍ଯ୍ୟ ଦେଖିବାକୁ ବିରଳ। ବର୍ତ୍ତମାନ ମଧ୍ୟ ନିଶ୍ଚୟ ପ୍ରଭୁ କରୁଛନ୍ତି। ପ୍ରଭୁ ଯେଉଁମାନଙ୍କୁ ସେପରି ମନୋନୀତ କରିଛନ୍ତି, ଅଭିଷେକ ଦେଇଛନ୍ତି, ସେମାନଙ୍କ ଦ୍ୱାରା ସେ କାର୍ଯ୍ୟ ହେଉଛି। ଅନେକ ଆଉ ସେପରି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ସେପରି କାର୍ଯ୍ୟ ସେମାନେ କରିପାରିବେ ନାହିଁ। ସେମାନଙ୍କ ପାଖରେ ସେ ଅଭିଷେକର ଅଭାବ ରହିଛି। ତାହା ଗୋଟିଏ ଭିନ୍ନ ପ୍ରକାର ଭାବରେ କାର୍ଯ୍ୟ କରେ। ତେବେ ଯେତିକି ସମ୍ଭବ ନିଜେ ସେତିକି କରିବା ସଙ୍ଗେ ସଙ୍ଗେ କର୍ତ୍ତବ୍ୟ କଣ ଆମମାନଙ୍କର? ସମସ୍ତେ ସେ ଅଭିଷିକ୍ତ ଲୋକ ହେଇପାରିବେନି, ତାହା ବହୁତ କଷ୍ଟକର ସେ ଅଭିଷେକ ପ୍ରାପ୍ତ ହେବା। ମନୋଯୋଗ କରି ଟିକେ ଶୁଣନ୍ତୁ, ଯାହା ଆତ୍ମାଙ୍କ ଦ୍ୱାରା ମୁଁ ବୁଝୁଛି ସେଗୁଡ଼ା ତାହା ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି। ଏ ଅଭିଷେକ ବିଷୟରେ ବା ଅଭିଷେକ ପ୍ରାପ୍ତ ଲୋକମାନଙ୍କ ବିଷୟରେ, କିପରି ସେମାନଙ୍କ ଦ୍ୱାରା ପ୍ରଭୁ କାର୍ଯ୍ୟ କରନ୍ତି ଆଉ ସେମାନଙ୍କଠାରେ ଗୋଟେ ଭିନ୍ନତା ଦେଖାଯାଏ, ଯାହା ସର୍ବସାଧାରଣ ଲୋକଙ୍କ ଠାରେ ଦେଖାଯାଇ ପାରିବ ନାହିଁ। ଆଉ ଏହିପରି ଭାବରେ ଯେତେବେଳେ ପ୍ରେରିତମାନେ ସେମାନେ କାର୍ଯ୍ୟ କରୁଥିଲେ, ବିଶେଷ ବିଶେଷ କାର୍ଯ୍ୟ ସେମାନଙ୍କ ଦ୍ୱାରା ସାଧିତ ହେଉଥିଲା। ମାତୃଗର୍ଭରୁ ଖଞ୍ଜ ଲୋକକୁ ପିତର ପଦେ କଥା କହିକି ସେ କେମିତି ତାକୁ ସୁସ୍ଥ କଲେ, ଆଉ ପୁଣି ହଜାର ହଜାର ସଂଖ୍ୟାରେ ଲୋକମାନେ ସବୁ ମନ ପରିବର୍ତ୍ତନ କଲେ। ଏଇଟା ପ୍ରକୃତ ବଡ଼ ଚିନ୍ତାର ବିଷୟ।
ସେମାନେ ବି ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ। ମାତ୍ର କି ପ୍ରକାର ପ୍ରଭୁ ସେମାନଙ୍କ ଦ୍ୱାରା କାର୍ଯ୍ୟ କରୁଥିଲେ। ପୁରାତନ ନିୟମର ଭାବବାଦୀ ମାନେ, ସେମାନଙ୍କ ପାଖରେ ମଧ୍ୟ ସେଇ ଅଭିଷେକ ହିଁ କାର୍ଯ୍ୟ କରୁଥିଲା। ଅଭିଷେକର କାର୍ଯ୍ୟ ତାହା। ଆଉ ଯେଉଁ ଅଭିଷେକକୁ ନେଇ ପ୍ରଭୁ ଯୀଶୁ ନିଜେ ମଧ୍ୟ କାର୍ଯ୍ୟ କରୁଥିଲେ, ପ୍ରେରିତ 10 ପର୍ବ 38 ପଦରେ ଲେଖାଉଛି, ଆଉ ଯିଶାଇୟ 61 ପର୍ବର ଆରମ୍ଭରେ ମଧ୍ୟ ଲେଖାଉଛି, ଆଉ ମତେ ଆଉ ସଦାପ୍ରଭୁଙ୍କର ଆତ୍ମା ମୋ ଉପରେ ଅଧିଷ୍ଠାନ କରନ୍ତି, ସେ ଲେଖାଉଛି। ଆଉ ସେ ମୋତେ ଅଭିଷିକ୍ତ କରିଛନ୍ତି ବନ୍ଦୀମାନଙ୍କ ନିକଟରେ ଆଉ ମୁକ୍ତିର ବିଷୟ ଘୋଷଣା କରିବାକୁ, ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବ, ସେ ମୋତେ ଅଭିଷିକ୍ତ କରିଛନ୍ତି। ପ୍ରେରିତ 10 ପର୍ବ 38 ପଦ ଲେଖାଉଛି, ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ପବିତ୍ର ଆତ୍ମା ଓ ଶକ୍ତିର ଅଭିଷେକ କଲେ। ତଦ୍ୱାରା ଶୟତାନ କାର୍ଯ୍ୟ ଦ୍ୱାରା ପ୍ରପୀଡ଼ିତ ସମସ୍ତଙ୍କୁ ସେ ଆଉ ମୁକ୍ତ କରୁ କରୁ ଚାରିଆଡ଼େ ସର୍ବତ୍ର ଭ୍ରମଣ କରି ସୁସମାଚାର ପ୍ରଚାର କରିବାକୁ ଲାଗିଲେ ବୋଲି ଲେଖା ଅଛି। ଯେତେବେଳେ ଅଭିଷେକ ଥାଏ, ବିଶେଷ ବିଶେଷ କାର୍ଯ୍ୟ ସାଧିତ ହୁଏ। ସେଇ ଅଭିଷେକ ଦ୍ୱାରା ହିଁ ଆଉ ଦାଉଦ ଗୋଟିଏ ବହୁତ ବଡ଼ କାର୍ଯ୍ୟ କଲେ, ଗଲିଆତକୁ ବଧ କରିବା। ସାଉଲଙ୍କ ଠାରେ ବି ଅଭିଷେକ ଥିଲା, ମାତ୍ର ସେ ଅଭିଷେକକୁ ରଖିପାରିଲେ ନାହିଁ। ଅଭିଷେକ ଠିକ ଭାବରେ କାର୍ଯ୍ୟ କରିବ ଯଦି ଜଣେ ଈଶ୍ୱରଙ୍କର ବାକ୍ୟକୁ ଆଉ ସେ ଠିକ ଭାବରେ ପାଳନ କରେ, ଈଶ୍ୱରଙ୍କର ଆଜ୍ଞାକୁ ମାନେ। ମାତ୍ର ଯେତେବେଳେ ଗୋଟିଏ ପରେ ଗୋଟିଏ ବାରମ୍ବାର କରି ସାଉଲଙ୍କ ଠାରେ ଈଶ୍ୱରଙ୍କ ଆଜ୍ଞାଲଙ୍ଘନ ଦେଖାଗଲା, ସେତେବେଳେ ପରମେଶ୍ୱର ତାଙ୍କୁ ତ୍ୟାଗ କରିଦେଲେ। ଲେଖା ହଉଛି, ସଦାପ୍ରଭୁଙ୍କର ଆତ୍ମା ସାଉଲଙ୍କୁ ତ୍ୟାଗ କରିଦେଲେ। ଆଉ ତାପରଠାରୁ ଅଭିଷେକ କାର୍ଯ୍ୟକାରୀ ହେଲା ନାହିଁ। ଯଦି ବା ସେ ଅଭିଷେକ ପ୍ରାପ୍ତ ହୋଇଥିଲେ, ସାମୁଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତୈଳ ଢାଳି ତାଙ୍କୁ ଅଭିଷେକ ଦିଆଯାଇଥିଲା, ବରଂ ଗୋଟେ ମନ୍ଦାତ୍ମା ସେ ତାଙ୍କୁ ବିରକ୍ତ କରିବାକୁ ଲାଗିଲା। ତେଣୁ ଆଉ ଯେତେବେଳେ ସେ ଗଲିଆତର ସମ୍ମୁଖୀନ ହେଉଛନ୍ତି, ତାଙ୍କଠାରେ ସେ ସାହସ ରହୁନାହିଁ। ସେ ଅଭିଷେକଟା ହିଁ ମଣିଷର ଚିନ୍ତାଧାରା ସବୁକୁ ବଦଳେଇ ଦେବ, ଗୋଟେ ଭିନ୍ନ ବ୍ୟକ୍ତିତ୍ୱ ପ୍ରଦାନ କରିବ। ଆଉ ଗୋଟିଏ ଲୋକ ମଧ୍ୟ ସେ ଗଲିଆତକୁ ସାମ୍ନା କରିପାରୁନାହାନ୍ତି, କେବଳ ଦାଉଦ କଲେ, ଯେହେତୁ ତାଙ୍କଠାରେ ସେ ଅଭିଷେକ ଥିଲା, ଯୋଉ ଅଭିଷେକ ଜୁଆଳି ବିନଷ୍ଟ କରେ। ବଡ଼ ବଡ଼ ଧରଣର ସମସ୍ୟା ରହିବ ନାହିଁ, ଯେପରିକି ସେ ଗଲିଆତକୁ ବଧ କଲେ ଆଉ ସେହିପରି ଭାବରେ। ତେଣୁ ଆଉ ମୁଁ କହିଲି, ଯଦି ଅଭିଷେକ ଅଛି, ତାହେଲେ ଗୋଟିଏ ବିଶେଷ ବିଷୟ ଦେଖାଯିବ, ଯାହା ସେଇ ପ୍ରଥମ ସାମୁଏଲର 16 ପର୍ବର 13 ପଦରେ ମୁଁ କହିଲି ନା, ସଦାପ୍ରଭୁଙ୍କର ଆତ୍ମା ତାଙ୍କୁ ଆକ୍ରାନ୍ତ କରିବେ। Spirit of the Lord came mightily upon Samson. ଅନେକଙ୍କ ଠାରେ ଆତ୍ମା ଅଛନ୍ତି, କିନ୍ତୁ ମାଇଟିଲି ନାହିଁ, ଶକ୍ତିଯୁକ୍ତ ଭାବରେ ନାହିଁ। ଯେଉଁମାନଙ୍କଠାରେ ଆଉ ତାହା ରହେ, ଆଉ ସେମାନେ ବିଶେଷ ଭାବରେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରନ୍ତି। ପିତରଙ୍କର କାର୍ଯ୍ୟ, ବିଭିନ୍ନ ସ୍ଥାନମାନଙ୍କୁ ଯାଇ ଯେତେବେଳେ ସେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ମୃତକୁ ଉଠାଉଛନ୍ତି, କିପରି ଗୋଟେ ଗୋଟେ ସହରର ଲୋକମାନେ, ନଗରର ଲୋକମାନେ ସମସ୍ତେ ବଦଳି ଯାଉଛନ୍ତି। ମାତ୍ର ଆଜ୍ଞାଲଙ୍ଘନ ଦ୍ୱାରା ଅଭିଷେକ କାର୍ଯ୍ୟ ହୁଏ। ଏଇଟା ଗୋଟେ ସ୍ପେଶାଲ ଆନଏଣ୍ଟିଂ, ଗୋଟେ ବିଶେଷ ଅଭିଷେକ। କିନ୍ତୁ ଆଉ ଗୋଟେ ଜେନେରାଲ ଆନଏଣ୍ଟିଂ ଅଛି, ସର୍ବସାଧାରଣ ଅଭିଷେକ ଅଛି, ଯାହା ସମସ୍ତଙ୍କୁ ମିଳିପାରିବ। ସେଠି ମଧ୍ୟ ଆତ୍ମାଙ୍କର କିଛି କାର୍ଯ୍ୟ ଦେଖାଯାଏ। ଆଉ ତାହା ସେ ପ୍ରଥମ ଯୋହନ 2 ପର୍ବର 27 ପଦରେ ଲେଖା ଅଛି, କିନ୍ତୁ ତୁମେମାନେ ତାହାଙ୍କ ଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମମାନଙ୍କ ଠାରେ ରହିଅଛି, ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ, ତାହା ତୁମମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାଙ୍କଠାରୁ ସେଇ ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟରେ ଶିକ୍ଷା ଦିଏ, ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେଇ ଶିକ୍ଷା ଅନୁସାରେ ତାହାଙ୍କ ଠାରୁ। ଏଇଟା ଗୋଟେ ଜେନେରାଲ ସର୍ବସାଧାରଣ ଅଭିଷେକ, ଆନଏଣ୍ଟିଂ, ଯାହା ସମସ୍ତେ ପ୍ରାପ୍ତ ହୋଇପାରିବେ। ଆଉ ସେଇ ପବିତ୍ର ଆତ୍ମା ପ୍ରାପ୍ତ ହେବା ଦ୍ୱାରା, ପବିତ୍ର ଆତ୍ମା ହିଁ ସମସ୍ତ ବିଷୟରେ ଶିକ୍ଷା ଦିଅନ୍ତି ବୋଲି ଯୋହନ 14:26 ଲେଖା ହେଉଛି। ତେଣୁ ପବିତ୍ର ଆତ୍ମାଙ୍କ ଅଭିଷେକ, ଶକ୍ତିର ଅଭିଷେକ, ବିଶେଷ ଭାବରେ ଦୁଇଟି ଅଭିଷେକ ଆଉ ନୂତନ ନିୟମରେ କାର୍ଯ୍ୟକାରୀ ହେଉଛି। ଆଉ ତାହା ତ ସେ ପ୍ରେରିତ 10 ପର୍ବ 38 ପଦରେ ଲେଖା ହେଲା ଏବଂ ପ୍ରେରିତମାନଙ୍କ ପାଖରେ ମଧ୍ୟ ତାହା ଥିଲା କହି ଦ୍ୱିତୀୟ କରିନ୍ଥୀୟ 1 ପର୍ବରେ 21 ପଦରେ ଦେଖାଯାଉଛି।
ଆଉ ଯେତେ ଅଧିକ ଆତ୍ମାରେ ପୂର୍ଣ୍ଣ ହବ, ସେ ଅଭିଷେକ ସେତେ ଅଧିକ ଭାବରେ କାର୍ଯ୍ୟ କରିବ। କାରଣ ଆମେ ଦେଖୁଛୁ ଯେ ଆଉ ସେଇ ସ୍ତିଫାନଙ୍କ କଥା ନୂତନ ନିୟମରେ, ସେ ଜଣେ ପ୍ରେରିତ ନଥିଲେ, ଭାବବାଦୀ ନଥିଲେ, ପାଳକ ନଥିଲେ, ସୁସମାଚାର ପ୍ରଚାରକ ନଥିଲେ, ଶିକ୍ଷକ ନଥିଲେ, ପ୍ରେରିତମାନଙ୍କ ପରି ତାଙ୍କୁ ମନୋନୀତ କରାଇନଥିଲା। ସେ ଜଣେ ସାଧାରଣ ବିଶ୍ୱାସୀ ଥିଲେ। ମାତ୍ର ମହା ମହା ଅଦ୍ଭୁତ ଲକ୍ଷଣମାନ ସାଧନ କରିବାକୁ ଲାଗିଲେ। ଲେଖାଯାଉଛି, ପବିତ୍ର ଆତ୍ମାରେ ସେ ପରିପୂର୍ଣ୍ଣ ହେଇଥିଲେ, ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ, ଅନୁଗ୍ରହରେ ପୂର୍ଣ୍ଣ ଥିଲେ, ଶକ୍ତିରେ ପୂର୍ଣ୍ଣ ଥିଲେ। ଏହି ହେତୁରୁ ଏପରି ବିଶେଷ ବିଶେଷ କାର୍ଯ୍ୟ ହେଇପାରିଲା। ତଥାପି ଆଉ ଯୋଉ ସ୍ପେଶାଲ ଆନଏଣ୍ଟିଂ, ତାର କାର୍ଯ୍ୟ ତ ଆହୁରି ସମ୍ପୂର୍ଣ୍ଣ ଭିନ୍ନ। ଯଦି ଜଣେ ଆଉ ଜଣଙ୍କ ପାଖରେ ଅଭିଷେକ କାର୍ଯ୍ୟ କରୁଛି, ସେ ସ୍ପେଶାଲ ଆନଏଣ୍ଟିଂ ହଉ, ବିଶେଷ ଅଭିଷେକ ହଉ, ଜେନେରାଲ ଆଉ ସାର୍ବଜନୀନ ଅଭିଷେକ ହଉ, ମନେ ରଖନ୍ତୁ, ଆତ୍ମା ତାଙ୍କୁ ଆକ୍ରାନ୍ତ କରିବେ। ଅଧିକ ଅଧିକ ସେ ଆତ୍ମାରେ ପୂର୍ଣ୍ଣ ହେବେ ଆଉ ଈଶ୍ୱରଙ୍କର ଆଜ୍ଞା ଆଉ ଯଥାସାଧ୍ୟ ଯତ୍ନ ରୂପେ ପାଳନ କରିବା ପାଇଁ, ବାକ୍ୟ ସଫଳ କରିବା ପାଇଁ ସେ ଚେଷ୍ଟା କରିବେ। ଯେହେତୁ ଦାଉଦଙ୍କ ବିଷୟରେ କୁହାଗଲା, ସେ ଆମର ମନର ମତ ଲୋକ, ସମସ୍ତ ବିଷୟରେ ଆମର ଇଚ୍ଛା ସାଧନ କରିବ। ସବୁ ପୁରାତନ ନିୟମର ଭାବବାଦୀ, ନୂତନ ନିୟମର ପ୍ରେରିତମାନେ ସମସ୍ତେ ସେଇ ପ୍ରକାର ସେମାନେ କରୁଥିଲେ। ଯାହା ପାଖରେ ଅଭିଷେକ ଅଛି, ସେ ବାକ୍ୟର ଡାହାଣ ବାମକୁ ଯିବ ନାହିଁ କେବେ। ତଦ୍ୱାରା ହିଁ ବିଶେଷ ଭାବରେ କାର୍ଯ୍ୟ ସାଧିତ ହେଇଥାଏ। ଆଉ ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଗୋଟିଏ ବିଶେଷ ଅନୁଭୂତି ପୁଣି ମୁଁ ଆଜି ରାତିରେ ଆଉ ଥରେ ପ୍ରାପ୍ତ ହେଇଛି। ସେଇଟା କହିବା ପାଇଁ ମୁଁ ଇଚ୍ଛା କରି ଏସବୁ ମୁଁ ଆରମ୍ଭ କଲି। କାରଣ ମୋତେ ମଧ୍ୟ ସେଇ ଜେନେରାଲ ନାହିଁ, ସ୍ପେଶାଲ ଆନଏଣ୍ଟିଂ ମିଳିଛି। ଜେନେରାଲ ଆନଏଣ୍ଟିଂ ଅଛି ମୋ ଠାରେ, ସର୍ବସାଧାରଣ ପବିତ୍ର ଆତ୍ମା ପ୍ରାପ୍ତ ହେବା, ତାକୁ ବି ମୁଁ ବଢ଼େଇବାକୁ ମୁଁ ଚେଷ୍ଟା କରେ ସବୁବେଳେ। ଆଉ ସ୍ପେଶାଲ ଆନଏଣ୍ଟିଂ ମଧ୍ୟ ମୁଁ ପ୍ରାପ୍ତ ହେଇଛି। ଏଇଟା ଖାଲି ମୁଁ ସେମିତି କହୁନାହିଁ, ବିଶେଷ ବିଶେଷ ସ୍ୱପ୍ନ ଦର୍ଶନ ଦ୍ୱାରା ମୋତେ କୁହାଯାଇଛି ଏବଂ ତାକୁ ମଧ୍ୟ ମୋ ଜୀବନ ଆଉ ସେବା କାର୍ଯ୍ୟରେ ବାରମ୍ବାର ବାରମ୍ବାର ତାକୁ ଆଉ ପ୍ରମାଣିତ କରାଯାଇଛି। କାରଣ ଯେତେବେଳେ ପ୍ରଥମ କରି ଆଉ ମୁଁ ସେ ମରିସଲଙ୍କ ମିଟିଂ ଆଟେଣ୍ଡ କରିବା ପାଇଁ ଗଲି ମାଦ୍ରାସରେ, ମୋ ପରିବର୍ତ୍ତନ ନୂଆ ନୂଆ ସମୟରେ, ସେତେବେଳେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି। ଆଉ ଗୋଟେ ହଲରେ ଲୋକମାନେ ସବୁ ଭରି ଅଛନ୍ତି, ସମସ୍ତେ ଠିଆ ହେଇଛନ୍ତି, କେହି କଥାବାର୍ତ୍ତା କରୁନାହାନ୍ତି। ସାମ୍ନାରେ ତିନି ଜଣ ପୁରୁଷ ଲୋକ ଶୁକ୍ଳ ବସ୍ତ୍ର ପିନ୍ଧି ସେମାନେ ଅଛନ୍ତି। ଆଉ ଜଣେ ଆଦେଶ ଦେଲେ, ଆଉ ଜଣେ ଲୋକମାନଙ୍କ ମଧ୍ୟରୁ ସିଲେକ୍ଟେଡ ଲୋକଙ୍କୁ କାହା କାହା ମୁଣ୍ଡରେ ହାତ ରଖୁଛନ୍ତି। ମୁଁ ବୁଝିପାରୁନାହିଁ ତାର କଣ ହଉଛି ସେଟା। ସେଇ ଲୋକ ଦଳ ମଧ୍ୟରେ, ସେ ହଲରେ ମୁଁ ମଧ୍ୟ ମଧ୍ୟ ସ୍ଥାନରେ ମୁଁ ଠିଆ ହେଇଛି, ନୀରବ ଭାବରେ ଲକ୍ଷ୍ୟ କରୁଛି କଣ ହଉଛି ଏଇଟା। ସେ ପର୍ଯ୍ୟନ୍ତ କୌଣସି ସ୍ୱର ଶୁଭି ନାହିଁ। କେବଳ କେମିତି ଗୋଟେ ଧୀର ସ୍ଥିର ଭାବରେ ସେ କହୁଛନ୍ତି ନିର୍ଦ୍ଦେଶ ତିନି ଜଣଙ୍କ ମଧ୍ୟରୁ ଜଣେ ଜଣକୁ, ଆଉ ସେ ଜଣ ଯାଇକି ସେଇ ଯାହାକୁ ନିର୍ଦ୍ଦେଶ ଦେଲେ ତା ମୁଣ୍ଡରେ ହାତ ରଖି ନା କଣ ଗୋଟେ କରୁଛନ୍ତି, ମୁଁ ବୁଝିପାରୁନି। ଅନେକ ଭାବୁଛି କଣ। ଏହି ସମୟରେ ଓଡ଼ିଆରେ ସେ ତିନି ଜଣଙ୍କ ମଧ୍ୟରୁ ଜଣେ ଯାହାକୁ ଆଉ ନିର୍ଦ୍ଦେଶ ଦେଲେ ସେ କରନ୍ତି, ତାଙ୍କୁ ଓଡ଼ିଆରେ କହିବାର ମୁଁ ଶୁଣିଲି ସ୍ପଷ୍ଟ ରୂପେ। ତା ପୂର୍ବରୁ କୌଣସି ସ୍ୱର ଶୁଣି ନଥିଲି। ବହୁତ ଲୋକ ଅଛନ୍ତି। ସ୍ପଷ୍ଟ ରୂପେ ସେ ମୋ ନାଁ ନେଇ କହିଲେ, ଏ ବେଞ୍ଜାମିନକୁ ମଧ୍ୟ ଆନଏଣ୍ଟ କର। ତାପରେ ସେ ଜଣ ଆସିଗଲେ, ମୋ ମୁଣ୍ଡକୁ ଛୁଇଁବାର ମୁଁ ଅନୁଭବ କଲି। କଣ ତାପରେ ସେଠି କରାହେଲା ମୁଁ ଆଉ କିଛି ଜାଣୁନାହିଁ। ମୋ ମୁଣ୍ଡକୁ ସେ ଛୁଇଁଲେ ତାଙ୍କ ଡାହାଣ ହାତରେ, ସେଇଟା ମୁଁ ତ ଅନୁଭବ କଲି। ନିଦ ଭାଙ୍ଗିଗଲା। ଅଳ୍ପ ଦିନ ପରେ ସେ ମରିସଙ୍କର ମିଟିଂ ମୋର ଯିବାର ଥିଲା, ମୁଁ ଗଲି ସେଠି। 3 ଦିନ ମିଟିଂର ଶେଷ ଦିନରେ ସେମାନେ ଆଜି ଆନଏଣ୍ଟିଂ ସର୍ଭିସ ହବ। ଯେତେବେଳେ ମୋତେ ଗୋଟେ କେମିତି ଲାଗିଲା, ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ଆନଏଣ୍ଟିଂ ସର୍ଭିସ ହବ। ସେଇ ସ୍ୱପ୍ନରେ ପ୍ରଥମେ ସେଇ ଶବ୍ଦ ମୁଁ ଶୁଣିଲି, ଆନଏଣ୍ଟିଂ। ତା ପୂର୍ବରୁ ମୁଁ ଜୀବନରେ କେବେ ମୁଁ ସେଟା ଶୁଣିନି କି ମୁଁ ଜାଣିନି ତାର ଅର୍ଥ କଣ। ଆଉ ତାପରେ ସେମାନେ କହୁଥାନ୍ତି, ଯେତେବେଳେ ଆପଣମାନଙ୍କୁ ଆନଏଣ୍ଟ କରାଯିବ, ଆପଣଙ୍କ ଜୀବନ ସେବା କାର୍ଯ୍ୟ ବଦଳିଯିବ, ବଦଳିଯିବ, ଖାଲି ଏଇ କଥା କହୁଥାନ୍ତି। ଆଉ ସେମିତି ସେଇଠି ଲାଷ୍ଟରେ ସେ ଆନଏଣ୍ଟିଂ ସର୍ଭିସ ହେଲା। ଆଉ ଅନେକ ବିଷୟ ଅଛି କିପରି ସେଇ ସ୍ୱପ୍ନରେ ମୁଁ ତାପରେ ମୁଁ ଦେଖୁଛି ସେଠି ନୂଆ ଫାଇଲ ଗୁଡ଼ା ବଣ୍ଟା ହଉଛି, ସମସ୍ତେ ପାଉନାହାନ୍ତି, କେତେକ ଲୋକ ନେଇଯାଉଛନ୍ତି, ଗୋଟେ କମ୍ପିଟିସନ ପରି ହେଉଛି। ଯେଉଁମାନେ ପ୍ରାଣପଣ କରି ଉଦ୍ୟମ କରୁଛନ୍ତି, ସେମାନେ ପାଉଛନ୍ତି। ମୁଁ ମଧ୍ୟ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି, ସହଜରେ ମୋ ହାତ ବଢ଼ି ଡାହାଣ ହାତରେ ଗୋଟେ ନୂଆ ଫାଇଲ୍ ନେଇଗଲା। ପରେ ମୁଁ ଫେରିବା ପରେ ଦିନେ ମୁଁ ସ୍ୱପ୍ନ ଗୋଟେ ଦେଖିଲି, ସେଇ ମିଟିଂର ସ୍ଥାନ ଗୋଟେ ଆଉ ଅଡିଟୋରିୟମ, ଗ୍ୟାଲେରୀ ସିଷ୍ଟମ ସବୁ ଅଛି, ଗୋଟେ ଇଣ୍ଡୋର ଷ୍ଟାଡିୟମ ପରି ସବୁ ବସିଛନ୍ତି। ଆଉ ମଧ୍ୟସ୍ଥଳରେ ଆଉ ସେ ମରିସ ସେରୁଲୋ ସେ ଅଛନ୍ତି, ଯାହାଙ୍କର ୱାର୍ଲଡ ୱାଇଡ୍ ହିଲିଂ ମିନିଷ୍ଟ୍ରି ଥିଲା। ମୋର ବହୁତ ଇଚ୍ଛା ଥିଲା ତାଙ୍କୁ ଦେଖିବା ପାଇଁ, ଯେହେତୁ ଜିଅନ୍ତା ପ୍ରଭୁ ତାଙ୍କୁ ସ୍ୱର୍ଗକୁ ନେଇଥିଲେ ଆଉ କେତେ ଅନୁଭୂତି ସେ ପାଇ ଆସିଥିଲେ। ତେଣୁ ସେ ମଧ୍ୟ ସେ ସାକ୍ଷ୍ୟ ସେଠି ଦାନ କଲେ, ସେ କହିଲେ, ମୁଁ ବହୁତ ଉତ୍ସାହିତ ହେଲି। ଆଉ ସେଇଠି ତାଙ୍କୁ ମୁଁ ସେ ଦେଖୁଛି, ସେ ଏତେ ଲୋକ ଅଛନ୍ତି, ସହସ୍ର ଲୋକ, ତା ମଧ୍ୟରୁ ମତେ ନିର୍ଦ୍ଦିଷ୍ଟ ଭାବରେ ସେ ଡାକୁଛନ୍ତି, ଆସ ତମେ, ମୁଁ ଯେମିତି କହୁଛି ସେମିତି କରିବ। ସେ ଯେମିତି ଘୁରି ବୁଲୁଛନ୍ତି ଟିକେ ଆଉ ନାଚ କଲା ଭଳିଆ କରିକି, ମୁଁ ମଧ୍ୟ ସେମିତି କରିବାକୁ ଚେଷ୍ଟା କରୁଛି। ତାପରେ ପରେ ଗୋଟେ ବହୁତ ବଡ଼ ହିଲିଂ ପ୍ରଭୁ ମୋ ଦ୍ୱାରା ସାଧନ କଲେ। ମୋ ନିଜ ଭଉଣୀର ପୁଅ, ତାର ଶେଷ ସବୁ ଚାଲିଯାଇଥିଲା, କୌଣସି ଆଉ ଉପାୟ ନଥିଲା। ମୁଁ ନିଜ ଗାଁରେ ଥିବା ସମୟରେ ସେ ମଣ୍ଡଳୀ ଜଣକୁ ପଠେଇ ମୋତେ ଡକା ହେଲା। ଆଉ ମୁଁ ଯାଇ ଯେମିତି ଭାବରେ ପ୍ରାର୍ଥନା କଲି, ଅତି ସହଜରେ ଶୀଘ୍ର କରି ପୁରାପୁରି ସେ ଭଲ ହେଇଗଲା। ତାପରେ ଆଉ ଯେତେବେଳେ ମୁଁ କଟକ Church of God in Christ ମକରବାକୁ ମୁଁ ଆସିଲି, ସେହି ସମୟରେ ବିଭିନ୍ନ ସ୍ୱପ୍ନ ଦର୍ଶନ ମଧ୍ୟରେ ଗୋଟିଏ ବିଷୟ କୁହାଯାଇଥିଲା। ମୁଁ ଯେମିତି ସେଠି ଆଉ ପାଷ୍ଟର ନିଯୁକ୍ତି କରିବା ପାଇଁ ଅନେକ ଦିନ ପର୍ଯ୍ୟନ୍ତ ସେଠି ପାଷ୍ଟର ରହିଲେନି। ପାଷ୍ଟର ଜୟ ପ୍ରଭୁ ନେଇଗଲା ପରେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ସେମାନେ ବିଶେଷ ଭାବରେ ସୁପ୍ତ କାର୍ଯ୍ୟ କରୁଥାନ୍ତି। ଯେଉଁମାନଙ୍କ ନିକଟକୁ ଆସି ମୁଁ ସମସ୍ତ ସତ୍ୟ ବିଷୟ ଜାଣିଲି। ସେ ମଧ୍ୟରେ ବିଭିନ୍ନ ସ୍ୱପ୍ନ ଦର୍ଶନ ମଧ୍ୟରୁ ଆଉ ଗୋଟିଏ ସ୍ୱପ୍ନ ଥିଲା, ସେ ତିନି ଜଣ ପୁରୁଷ ଲୋକମାନେ, ଗୋଟେ ସ୍ୱର୍ଗୀୟ ଲୋକମାନେ, ସେମାନେ କହୁଛନ୍ତି ଏଇ ପାଷ୍ଟରଙ୍କର ସ୍ଥାନ ଯୋଉ ସେ ତାଙ୍କ ସ୍ଥାନ ଖାଲି ପଡ଼ିଛି, କିଏ ଫିଲ୍ଅପ୍ କରିବ? ଚାରି ପାଞ୍ଚ କି ଛଅ ଲୋକ ପୁରୁଷ ଲୋକମାନେ ହାତ ଉଠେଇଲେ, କିନ୍ତୁ ସେମାନେ ଗୋଟେ ଟେଷ୍ଟ କଲେ, ଏହି ଟେଷ୍ଟ କ୍ୱାଲିଫାଇ ହେଲେ ନାହିଁ। ତିନି ଜଣ ପୁରୁଷ ଲୋକ, ସବୁ ଚର୍ଚ୍ଚର କଂଗ୍ରିଗେସନ ଲୋକମାନେ ପିନ୍ ଡ୍ରପ୍ ସାଇଲେନ୍ସରେ ସବୁ ବସିଥାନ୍ତି, କେବଳ ସେଇ ତିନି ଜଣ ଶୁଣୁଥାନ୍ତି। ଆଉ ତିନି ଜଣ ସ୍ୱର୍ଗୀୟ ବ୍ୟକ୍ତି, ସେମାନଙ୍କ ମଧ୍ୟରୁ ଜଣେ କଥା କହୁଥାଏ, ଆଉ ଯେଉଁମାନେ ସିଲେକ୍ଟ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଡାକିକି ଟେଷ୍ଟ କରାଉଥାଏ, ପାଣି ସ୍ପ୍ରେ କଲେ ଜଣେ। ଯେତେବେଳେ କେହି ସିଲେକ୍ଟ ହେଲେ ନାହିଁ, ତିନି ଜଣ ଯାକେ ସେମାନେ ଯିବା ପୂର୍ବରୁ ଜଣେ କହିଲେ, ଟେଷ୍ଟରେ କେହି ସିଲେକ୍ଟ ହେଲେ ନାହିଁ, ତେଣୁ ଏଇ ସ୍ଥାନ କେହି ପୂର୍ଣ୍ଣ କରିପାରିବେ ନାହିଁ। ଜଣେ ପରେ ଜଣେ ସେମାନେ ବାହାରିଗଲେ। ପ୍ରଥମ ଜଣ ଗଲେ, ଦ୍ୱିତୀୟ ଜଣ ଗଲେ, ତୃତୀୟ ଜଣ ଯିବା ଆଉ ସେ ଘରୁ ବାହାରି ଯିବା ପୂର୍ବରୁ ମୁଁ ମଧ୍ୟ କଂଗ୍ରିଗେସନ ବସିଥାଏ, ହଠାତ୍ ଠିଆ ହେଇଗଲି ଆଉ କହିଲି, ଟିକେ ଶୁଣିବେ? ଏମିତି ସେ ପଛକୁ ଅନେଇଲେ, ମତେ ଅନେଇଲେ। ମୁଁ କହିଲି, ଆପଣମାନେ ଚାଲିଯିବା ପୂର୍ବରୁ ମତେ ଥରେ ଟେଷ୍ଟ କରନ୍ତୁ, ମୁଁ ବି ଏଇ କଂଗ୍ରିଗେସନର ଜଣେ ମେମ୍ବର। ସାଙ୍ଗେ ସାଙ୍ଗେ ତିନି ଜଣ ଭିତରକୁ ଆସିଲେ, ପୁଲପିଟରେ ଠିଆ ହେଲେ, ମତେ କହିଲେ ଆସ। ମୁଁ ଯାଇକି ସାଇଡ୍ ଠିଆ ହେଲି। ସେ ଜଣେ ଆଉ ଜଣକୁ ତାଙ୍କୁ ଆଦେଶ ଦେଇଥିଲେ, ତାଙ୍କୁ ଟେଷ୍ଟ କର। ସେ ପାଣି ସ୍ପ୍ରେ ଆଉ ଜନ୍ତୁ ମୋ ମୁହଁକୁ ମାରିଲେ, ବହୁତ ଜୋରରେ ସେ ଲାଗୁଥାଏ, ମୁଁ ପୁରା ନର୍ମାଲ ଦେଖାଗଲି। ସେ ତିନି ଜଣଙ୍କ ମଧ୍ୟରୁ ଜଣେ ତାଙ୍କ ଡାହାଣ ହାତରେ ମୋ ଡାହାଣ ହାତକୁ ଧରି ଉପରକୁ ଉଠେଇଦେଲେ ଆଉ ସମସ୍ତଙ୍କ ଆଗରେ କହିଲେ, ଏ ହିଁ ସିଲେକ୍ଟ ହେଲେ, ଏ କେବଳ ସିଲେକ୍ଟ ହେଲେ ଏ ହିଁ ଏଇ ସ୍ଥାନକୁ ପୂର୍ଣ୍ଣ କରିବେ କହିକି ତିନି ଜଣ ଜଣେ ପରେ ଜଣେ ହେଇକି ବାହାରି ଚାଲିଗଲେ। ଯେମିତି ବାହାରି ଚାଲିଗଲେ, ସାଙ୍ଗେ ସାଙ୍ଗେ ମୁଁ ଦେଖୁଛି ସେଇ ପାଷ୍ଟର ଜୋଇ ଭାର୍ଗିସ୍ ଯିଏ ଥିଲେ ସେଠି ଆଗରୁ, ପ୍ରଭୁ ତାଙ୍କୁ ନେଇଗଲେ, ସେ ଏଣ୍ଟର କଲେ, ସ୍ମାଇଲ କରି କରି, ମୁରୁକି ହସି ହସି ଏଣ୍ଟର କରି ମୋ ପାଖକୁ ଆସିଲେ ଆଉ ମତେ କହିଲେ, ଆସ, ମୁଁ ତୁମକୁ ଆନଏଣ୍ଟିଂ ସର୍ଭିସ ଶିଖେଇବି। ସେକେଣ୍ଡ ଟାଇମ୍ ଆନଏଣ୍ଟିଂ ବୋଲି ମୁଁ ଶୁଣିଲି। ଆଉ ତାପରେ ମନେ ହଉନି ଆଉ ଶୁଣିଛି କଣ କି। ଏହିପରି ଭାବରେ ସେଇ ଆନଏଣ୍ଟିଂଟା ଆଉ କିପରି ଭାବରେ ମତେ ପ୍ରଭୁ ଦେଲେ, ଯଦ୍ୱାରା ବିଶେଷ ବିଶେଷ କାର୍ଯ୍ୟ ହବ ବୋଲି ମୁଁ କହିଲି। ଆଉ ଏପରି ଅନେକ ବଡ଼ ବଡ଼ ଧରଣର କାର୍ଯ୍ୟ ମୋ ଜୀବନ ସେବା କାର୍ଯ୍ୟରେ ପ୍ରଭୁ ସାଧନ କରି ଚାଲିଛନ୍ତି, ଯାହା ସମସ୍ତେ ଜାଣନ୍ତି, ଏଟା ଗୁପ୍ତ ଭାବରେ ହେଇନାହିଁ। ମୃତମାନେ ବଞ୍ଚିବା, କଟକରେ ମଧ୍ୟ ସେ ଷ୍ଟୁଆର୍ଟ ପାଟନାରେ ଆଉ ସେ ମାମାଉସୀ ଘରେ କଣ ହଉଥିଲା ସେତେବେଳେ, ସେ ଛୋଟ ଝିଅଟା ଯିଏକି ସବୁଠାରୁ ଡେଙ୍ଗା ହେଇକି ଅଛି କଟକରେ, ସେମିତି ଆଉ ଥିବେ କି ନାହିଁ, ସେ ରଞ୍ଜୁ ଭାଇଙ୍କ ଝିଅ ପଲ୍ଲବୀ କହି, ତାର ବର୍ଷେ କଣ ସମୟରେ କେମିତି ତାର ପ୍ରାଣ ଚାଲିଯାଇଛି। ହିନ୍ଦୁ ଖ୍ରୀଷ୍ଟିଆନ ସେ ଘର ବାହାର ଭିତରେ ସମସ୍ତେ ଆଉ ଭରି ହେଇକି ରହିଛନ୍ତି। ତା ମା ବ୍ୟାକୁଳିତ ହେଇ କାନ୍ଦୁଛି ସବୁ। ଆଉ ସେ ମା ମାଉସୀଙ୍କ ସ୍ୱାମୀ ସେଇ ଶିଷ ଭାଇ ଦୌଡ଼ିକି ଆସି ମତେ କହିଲେ, ଆଉ ବେଞ୍ଜାମିନ ଭାଇ, ଆସ, ଶୀଘ୍ର ଆସ, ଶୀଘ୍ର ଆସ। ମୁଁ କହିଲି, କଣ ହେଲା? କହିଲା ବେଳକୁ ସେ ଆସ ଆସ କହି ସେ ଦୌଡ଼ି ଚାଲିଗଲା। ମୁଁ ଗଲି, ଦେଖିଲି ପିଲାଟି ମରିକି ପଡ଼ିଛି, ଜୀବନ ନାହିଁ ତାକୁ, କଣ କରାଯିବ? ଏତେ ଲୋକ ଭରିକି ଅଛନ୍ତି।
ଆସି ତ କିଛି କରିବି, ପ୍ରାର୍ଥନା କଲି, ହେଲାନି। ଦ୍ୱିତୀୟ ଥର ହେଲା ନାଇଁ, ବୋଧେ ହବ ନାହିଁ। ଆତ୍ମାରେ ପ୍ରେରଣା ପାଇଲି, ତୃତୀୟ ଥର କର, କନଫିଡେଣ୍ଟଲି କର। ତାପରେ ମୁଁ ପୁରା କନଫିଡେଣ୍ଟଲି ମୁଁ ପାଟି କରି କହିଲି, ସମସ୍ତେ ନୀରବ ହେଇକି ରୁହ। ତା ମାଙ୍କୁ ଆଉ କଡ଼ାରେ କହିଲି, କାନ୍ଦିବନି, କାନ୍ଦିବା ବନ୍ଦ କର, ମୁଁ ଯାହା କହୁଛି ସେ କଥା କହିବ। ହାତ ଉଠାଅ ସମସ୍ତେ, ଆଖି ବନ୍ଦ କର। There is power, there is power, wonder working power in the blood of the Lamb. Continuously ଗାଅ, ନନ୍ ଷ୍ଟପ୍ରେ ଗାଅ ସମସ୍ତେ। ଗାଇଲେ। ମୁଁ ଆତ୍ମାରେ ଆବିଷ୍ଟ ହେଲି। ସେ ପଲ୍ଲବୀ କହି ତା ନାଁ ଧରି ପ୍ରଭୁ ଯୀଶୁଙ୍କ ନାମରେ ଚିତ୍କାର କରି ଡାକିଲି, ବଞ୍ଚିଗଲା ସେ ପିଲା। ହିନ୍ଦୁ ଖ୍ରୀଷ୍ଟିଆନ ମାନେ ସାକ୍ଷୀ ଅଛନ୍ତି। କଟକ ଷ୍ଟୁଆର୍ଟ ପାଟନାର କଥା। ଏପରି ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଧରଣର ପ୍ରଭୁ କାର୍ଯ୍ୟ କରିଛନ୍ତି। ମେଘ ନଥିବା ଆକାଶରେ ପ୍ରବଳ ଭାବରେ ମେଘ ଘୋଟି ଗୋଟେ ମଣ୍ଡଳୀରେ ଯେତେବେଳେ ମୋତେ ଡାକିଲେ, ଗୋଟେ ବାପ୍ତିଷ୍ଟ ମଣ୍ଡଳୀରେ ସେଇ ଆଉ ଗଜପତି ଜିଲ୍ଲାରେ, ସେମାନେ କହିଲେ ଆଜି ଉପବାସ କରିବ। ମୋ କଥା ମାନିଲେ। ସେମାନଙ୍କ ସହିତ ଖୁବ୍ ଆତ୍ମାରେ ପୂର୍ଣ୍ଣ ହୋଇ ଯେତେବେଳେ ମୁଁ ମୋର ସଭା କାର୍ଯ୍ୟ କରେ, ଆତ୍ମାରେ ଆକ୍ରାନ୍ତ ହେବା ପାଇଁ ମୁଁ ଚେଷ୍ଟା କରେ। ସେଇଟା ହେଉଛି ସିକ୍ରେଟ। ସେଇଥିପାଇଁ ତ ମୁଁ କହେ ସମସ୍ତଙ୍କୁ, ଆତ୍ମାରେ ଉତ୍ତପ୍ତ ହୁଅନ୍ତୁ, ପାଟି କରନ୍ତୁ, ଚିତ୍କାର କରନ୍ତୁ, ଉଚ୍ଚ ସ୍ୱର କରନ୍ତୁ। ଏଇଟା ମୁଁ ସବୁବେଳେ କହେ, ମାତ୍ର ଅନେକ ଶୁଣନ୍ତି ନାହିଁ। ସେମାନେ ଯେମିତି ସେମିତି। ତେଣୁକରି ସେମାନଙ୍କ ପାଖରେ ସେଇ ଅଭିଷେକ ହିଁ ନାହିଁ। ଅଭିଷେକ ଥିଲେ ଆତ୍ମାଙ୍କର କାର୍ଯ୍ୟ ଦେଖାଯିବ। ଆତ୍ମାରେ ସେମାନେ ଉତ୍ତପ୍ତ ହେବେ, ଶୀତଳ ହେବେ ନାହିଁ। ବାଇବଲରେ ସ୍ପଷ୍ଟ ରୂପେ ଲେଖା ହଉଛି। ଆଉ ଗୋଟେ ସ୍ଥାନରେ ଯିଶାଇୟଙ୍କ ପୁସ୍ତକରେ ଆଉ କିପରି ଭାବରେ ପ୍ରଭୁଙ୍କର କଥା କହିବାକୁ ହବ। ଆଉ ଗୋଟିଏ ସ୍ଥାନରେ, କଣ ସ୍ଥାନରେ ସେ ଲେଖା ହଉଛି, ତୁମେ ତୁରୀ ପରି ଆପଣା ରବ ଉଠାଅ। ଯିଶାଇୟ 58 ପର୍ବରେ, ମୁକ୍ତ କଣ୍ଠରେ ଘୋଷଣା କର, ସ୍ୱର ଊଣା କର ନାହିଁ, ତୁରୀ ପରି ଆପଣା ରବ ଉଠାଅ। ଦେଖାଯାଉଛି, ସ୍ୱର ଊଣା କର ନାହିଁ, ତୁରୀ ପରି ଆପଣା ରବ ଉଠାଅ। ଏଇଠି ଆର ଗୋଟେ ସିକ୍ରେଟ ରହିଛି। ପ୍ରଭୁ ଯୀଶୁ ନିଜେ ମଧ୍ୟ ସେ ଲାଜାରକୁ ଯେତେବେଳେ ତାକୁ କବରୁ ଡାକୁଛନ୍ତି, ଉଚ୍ଚ ସ୍ୱର କରି କହିଲେ, ଲାଜାର ବାହାରି ଆସ। ତାହେଲେ ସେପରି ସେ ଯାହା ହଉ, ଏପରି ବିଭିନ୍ନ ସମୟରେ କଥା ହଉ। ସେଦିନ ସେହିପରି ଭାବରେ ସେମାନଙ୍କୁ ପ୍ରାର୍ଥନା ଲିଡ୍ କଲି। ଆଉ ସେଇ ଗଜପତି ଜିଲ୍ଲାର ସେଇ ବୁଡୁଣୀ କହି ଗୋଟିଏ ବାପ୍ଟିଷ୍ଟ ମଣ୍ଡଳୀ, ସେମାନେ ମୋତେ ସବୁ ଡାକିଥିଲେ, ଆଜ୍ଞା ବର୍ଷା ପାଣି କିଛି ନାହିଁ, ପିଇବାକୁ ମଧ୍ୟ ନାହିଁ, ଚାଷବାସ ତ କିଛି ହେଇପାରୁନି, ପ୍ରଭୁଙ୍କ ଲୋକ ଆସି ଆମ ପାଇଁ ପ୍ରାର୍ଥନା କଲେ, ପ୍ରଭୁ ଶୁଣିଲେ କହି ଡାକିଲୁ। ଦେଖନ୍ତୁ ମଣ୍ଡଳୀ, ମୁଁ କେବେ ସେଠି ଯାଇନି। ଖ୍ରୀଷ୍ଟିଆନ ଅଛନ୍ତି, ବିଶ୍ୱାସୀ ଅଛନ୍ତି, ପାଷ୍ଟର ଅଛନ୍ତି, ଆଉ ଅନେକ ପାଷ୍ଟର ପ୍ରଚାରକ ମାନେ ବୁଲୁଛନ୍ତି ଚାରିଆଡ଼େ ମୋ ପରି। ମତେ ସେମାନେ ଡାକିଲେ, କାରଣ ସେମାନେ ଜାଣିଛନ୍ତି ଏ ଲୋକଙ୍କ ଠାରୁ ଗୋଟେ ଭିନ୍ନତା ଅଛି, କାର୍ଯ୍ୟ ଆଙ୍କ ଦ୍ୱାରା ହୁଏ, ତେଣୁ ମୋତେ ଦରକାର। ଆଉ ସେଦିନ ଭୟଙ୍କର ବର୍ଷା ହେଲା। ସେମିତି କଣ କଣ ସବୁ ପ୍ରଭୁ କାର୍ଯ୍ୟ ନ କରିଛନ୍ତି, ଅଳ୍ପ ନାହିଁ, ଅନେକ ଅନେକ ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ସାଧନ କରିଛନ୍ତି। ଏଇଟା ଅଭିଷେକର କାମ। ଆଉ ବେଶ ସମୟ ମୁଁ କହୁନାହିଁ, କିନ୍ତୁ ମୁଁ ଏସବୁ କହିବାର ଗୋଟେ ଉଦ୍ଦେଶ୍ୟ ଥିଲା। ମୁଁ କହିଲି ପ୍ରାୟ ରାତି 3:30 ହବ, ଗୋଟେ ସ୍ୱପ୍ନ ଦେଖିକି ଉଠିଗଲି। ଆଉ ଏବେ ସ୍ୱପ୍ନ ଗୁଡାକ ବିଶେଷ ସ୍ୱପ୍ନ ପାଇବାକୁ ମତେ ଟିକେ ଡର ବି ଲାଗୁଛି, କାରଣ ଆଉ ସେ ବିଶେଷ ସ୍ୱପ୍ନ ଦର୍ଶନ ଏସବୁ ଥିଲେ ଛଡ଼ା ସହି ହେଉନାହିଁ। ଯେମିତି ଆଜି ପର୍ଯ୍ୟନ୍ତ, ଆଜି 28, 27, 28 ଦିନ ହେଲା ମୁଁ ଏମିତି ଭାବରେ ଅଛି, ବାହାରକୁ ଯାଇ କୌଣସି କାର୍ଯ୍ୟ କରିପାରୁନାହିଁ। ସେ ଦାନିଏଲ ଯେତେବେଳେ କହୁଛନ୍ତି, ସେ ମହାଦର୍ଶନ ପାଇଲା ପରେ ଅନେକ ଦିନ ପର୍ଯ୍ୟନ୍ତ ମୁଁ ପୀଡ଼ିତ ହୋଇଗଲି, ମୋର ବଳ, ମୋର ତେଜ, ମୋର ଶକ୍ତି ସବୁ ମୋ ଠାରୁ ଚାଲିଗଲା, ଏପରି କହି। ତେଣୁ ଭୟ ମଧ୍ୟ ଲାଗୁଛି। ଉଠିଲି ତଥାପି ପ୍ରଭୁଙ୍କୁ ଧନ୍ୟବାଦ ଦେଲି। କଣ ସେ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନରେ କିଛି ଅଧିକାର ପ୍ରାପ୍ତ ଲୋକ ଅଛନ୍ତି, ଆଉ ସରକାରୀ କର୍ମଚାରୀର ଅଧିକାର ପ୍ରାପ୍ତ ଲୋକମାନେ ଅଛନ୍ତି। କେତେ ଲୋକଙ୍କୁ ସବୁ ନିଆହେଇଛି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆହେଇଛି। ଆଉ ଜଣେ ବସିଛି, ସେ ତା ହାତରେ ଗୋଟେ ଅସ୍ତ୍ର ଧରିଛି, ଗୋଟେ ଛୁରୀ କଣ ଧରି, ଯାହାକୁ ଡକା ହଉଛି ମୃତ୍ୟୁଦଣ୍ଡ ଯେଉଁମାନେ ସବୁ ଦିଆହେଇଛି, ସେମାନେ ତାଙ୍କ ପାଖକୁ ଗଲେ ସେ ତାକୁ ବସେଇକି ବେକ ପୁରା କାଟି ଦେଉଛି। ସେମାନେ କିଛି କରିପାରୁନାହାନ୍ତି, କେହି କଥାବାର୍ତ୍ତା ବି କରୁନାହାନ୍ତି, ବଧଯୋଗ୍ୟ ମେଷ ପରି ନିଆଯାଉଛନ୍ତି। ଏମିତି ଅନେକଙ୍କୁ ଆଉ ବେକ କଟା ହେଲା। ପୁରୁଷ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ବି ଅଛନ୍ତି ତା ଭିତରେ।
ସେମାନଙ୍କର ଫଟୋ ସବୁ ଦେଖାଯାଉଛି। ଯେତେବେଳେ ଏମିତି ହେଲା, ତାପରେ ଦଳ ଦଳ ହେଇକି ଅଛନ୍ତି ଆଉ ସେମାନେ କହୁଛନ୍ତି କେହି ସେମାନଙ୍କ କବଳରୁ ରକ୍ଷା କରିପାରୁନାହାନ୍ତି। ଯାହାର ସେ ଲିଷ୍ଟରେ ନାଁ ବାହାରୁଛି, ଫଟୋ ସହିତ ତାକୁ କାଟୁଛନ୍ତି। ଆଉ ଗୋଟିଏ ଦଳରେ ମୁଁ ଅଛି, ମୋର ମଧ୍ୟ ଫଟୋ ଅଛି, କଟା ହବ। ତାପରେ ମତେ କହିଲା, ତମେ ଯାଅ ବୋଲି। କିଛି ତ କହିବାକୁ ପଡୁନି, କେହି କିଛି କହିପାରୁନାହାନ୍ତି, କିଛି ତାର ପ୍ରତିବାଦ କରିପାରୁନାହାନ୍ତି, ଚୁପଚାପ ଯାଉଛନ୍ତି। ମୁଁ ବି ଗଲି ତାଙ୍କ ପାଖକୁ, ବସ କଲେ, ବସିଲି ଚୁପ୍। ତାପରେ ପ୍ରଥମେ ବେକରେ ଏ ଛୁରୀଟା ଲଗେଇଲେ, ମୁଁ ଜାଣିପାରୁଛି ଟିକେ ଲାଗିଲା, କାଟିନି ମତେ। ତାପରେ ଗୋଟେ ରିବନ କି କ'ଣ ଆଉ ମୋ ଆଖିରେ ଏମିତି ଲଗେଇଦେଲେ, ମୁଁ ଆଉ କିଛି ଦେଖିପାରେନି। ସେ ପର୍ଯ୍ୟନ୍ତ ଜାଣୁଛି। ସେ ପଛରେ ସେଇ ଲୋକ ସେ ଅସ୍ତ୍ର ଧରି ଛୁରୀ ଧରି ଅଛନ୍ତି, ତାପରେ ସେ ବେକ କାଟିଲେ। ସମସ୍ତଙ୍କୁ ସେମିତି କରୁଛନ୍ତି, ଦେଖୁଛୁ ସବୁ ଅନେକ ଅଧିକାର ପ୍ରାପ୍ତ ଲୋକମାନେ ଅଛନ୍ତି, ସବୁ ଠିଆ ହେଇଛନ୍ତି। ଯିଏ ସେମିତି କାଟୁଛି ସେ ବସି କରୁଛି। ଆଉ କେହି ସେମାନଙ୍କୁ ପ୍ରଶ୍ନ କରିପାରିବନି କି ତାଙ୍କଠାରୁ କେହି ନିଜକୁ ରକ୍ଷା କରିପାରିବ ନାହିଁ। ମୁଁ ଟିକେ ଚିନ୍ତା କରୁଛି, କ'ଣ ହେଲା, କାହିଁକି ମୋତେ ଏମିତି କରାଗଲା, କ'ଣ ମୋର ଭୁଲଟା ଅଛି, ଏମିତି ଭାବୁଛି, କିନ୍ତୁ କିଛି କହିପାରିବିନି, ପଚାରି ବି ପାରିବିନି ଯେ କାହିଁକି ତମେ କରୁଛ। ନୀରବ। ଆଉ ଯେତେବେଳେ ସେ ଛୁରୀ ଆଣିଲେ ମୋର ବେକକୁ ଲଗେଇ କାଟିବେ, ଏଇ ସମୟରେ ମୁଁ ମନେ ପକାଉଛି, ମୋତେ ତ ପ୍ରଭୁ କ୍ଷମତା ଦେଇଛନ୍ତି, ଯାହା ପୃଥିବୀରେ ବାନ୍ଧିଲେ ସ୍ୱର୍ଗରେ ବନ୍ଧା ହେବ, ଯାହା ମୁକ୍ତ କଲେ ସ୍ୱର୍ଗରେ ମୁକ୍ତ ହେବ, ମୁଁ କାହିଁକି ଏ ଶକ୍ତିକୁ ପ୍ରୟୋଗ କରିବି ନାହିଁ? ପାଟି କିନ୍ତୁ କରୁନାହିଁ, ମନ ମନ ଭିତରେ କହୁଛି, ମାଥ୍ୟୁ 18 ପର୍ବ 18 ପଦ ଅନୁସାରେ ମୁଁ ଏ ମୃତ୍ୟୁଦଣ୍ଡକୁ ବାନ୍ଧୁଛି, ଏଇ ଅସ୍ତ୍ର ତାକୁ ବ୍ୟବହାର କରିବା ଲୋକଙ୍କୁ ବାନ୍ଧୁଛି ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ। ଏତିକି ମୁଁ କହିଲି, କନଫିଡେଣ୍ଟଲି କହିଲି, ସ୍ୱର ଖୋଲିକି ନାହିଁ, ଭିତରୁ ଆମେ କିଛି କଥାବାର୍ତ୍ତା କରିହେବ। ଯେତେବେଳେ ମୁଁ ସେତିକି କରିଛି, ସେ ସେମିତି ଲଗେଇକି ରଖିଛି, କିନ୍ତୁ ମୋତେ ମାରିପାରୁନି, ଆଉ ତା ଦେହରୁ ଶକ୍ତି ଚାଲିଯାଉଛି, ସେ ଅସ୍ତ୍ର କାମ କରୁନି, ମୁଁ ନର୍ମାଲ ହେଉଛି। ଆଉ ସମସ୍ତେ ଆଚମ୍ବିତ ହେଇକି ରହିଛନ୍ତି, ଏ କି ପ୍ରକାର ଲୋକ, ଆଠାରେ ଏଇଟା କାର୍ଯ୍ୟକାରୀ ହେଲା ନାହିଁ, ତେଣୁ ଆକୁ ଛାଡ଼ି ଦିଆଯିବ, ମୋତେ ଛାଡ଼ି ଦିଆଯାଉଛି। ରାତି ଭୋର ସମୟ ପ୍ରାୟ 3:30 ବେଳକୁ ନିଦ ଭାଙ୍ଗି ମୁଁ ଦେଖିଲି ଟାଇମ୍ 3:30। ଉଠି ବସିଲି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ବହୁତ ଅସୁସ୍ଥ ଦୁର୍ବଳତା ଭିତରେ ମୁଁ ଗତି ଆଉ କରିକି ଆସିଛି ପ୍ରଭୁ, ଏତେ ଦିନ ସବୁ ହେଲାଣି, ଆଉ ଆଜି ଏଇ ଗୋଟେ ବିଷୟ ଥିଲା। ତେବେ ପ୍ରଭୁଙ୍କ ନାମର ଧନ୍ୟବାଦ। ତାପରେ ଅନ୍ୟାନ୍ୟ କେତେ ବିଷୟ ଗୁଡ଼ିକ ମଧ୍ୟ ମୁଁ ପ୍ରାପ୍ତ ହେଲି। ଆଉ ଏଇ ବିଶେଷ ବିଶେଷ କାର୍ଯ୍ୟ ମନେ ରଖନ୍ତୁ। ତେଣୁ ତାପରେ ମୁଁ ଆଉ ସେଇ 3:30 ପରେ ଆଉ କିଛି 4ଟା 4:30 କ'ଣ ହେଲା, ଆଉ ଶୋଇଲିନି, ଉଠିଲି। ଏଇ ବିଷୟରେ ଆଜି ଲେଖିବି। ଆଉ ଇଂଲିଶରେ ମୋର ଫଟୋ ଦେଇ ଇଂଲିଶରେ ଗୋଟେ ମେସେଜ ଆଉ ଗୋଟେ ସେପାରେଟ୍ ଓଡ଼ିଆରେ ମେସେଜ କରି ସବୁ ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କରିଦେଲି। ଆଉ କେମିତି ପ୍ରଭୁ ଆଉ ସେ ମୃତ୍ୟୁଦଣ୍ଡ ଡେଥ୍ ସେଣ୍ଟେନ୍ସ ପାଇଥିବା ଲୋକମାନଙ୍କ ମଧ୍ୟରୁ ମୋତେ ଉଦ୍ଧାର କଲେ, ମୋତେ ରକ୍ଷା କଲେ। ତେଣୁ ମନେ ରଖନ୍ତୁ, ଏସବୁ ସାଧାରଣ ବିଷୟ ନୁହେଁ, ଏସବୁ ବିଶେଷ କଥା। ସେଥିପାଇଁ ବାଇବେଲ ଲେଖା ହେଲା, ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କର। ଏଇଟା ବିଶେଷ ଭାବରେ କାର୍ଯ୍ୟକାରୀ ହେବ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ। ଆମେ ଉପକୃତ ହେବା, ଅନ୍ୟମାନେ ଉପକୃତ ହେବେ। ଆଉ ଥରେ ପ୍ରଭୁ ପ୍ରମାଣ ଦେବା ପାଇଁ ମୋତେ ସାହାଯ୍ୟ କଲେ। ପାଖାପାଖି ଗୋଟିଏ ମାସ ହେଇଯାଉଛି ଯେମିତି ମୁଁ ଘରୁ ବାହାରକୁ ଯାଇପାରୁନି। ବେଳେବେଳେ ସମୟ ସମୟରେ କେତେ ଯେ ଦୁର୍ବଳତା ଅନୁଭବ କରୁଛି ସେ କହି ହେବ ନାହିଁ। ଅବଶ୍ୟ ଅନେକ ପ୍ରାର୍ଥନା କରୁଛନ୍ତି, କିନ୍ତୁ ପୁନର୍ବାର ମୋର ସାକ୍ଷ୍ୟକୁ ପ୍ରଭୁ ଆହୁରି ଆଉ ସୁଦୃଢ଼ କଲେ, ଅଧିକ ଭାବରେ ପ୍ରମାଣିତ କଲେ, ତାହା ତେଜିଆନ କଲେ। ଏତେ ଦୀର୍ଘ ଦିନ ଅସୁସ୍ଥ ପୀଡ଼ିତ ହେବା ସମୟରେ ମଧ୍ୟ ମୁଁ କୌଣସି ପ୍ରକାର ପ୍ରତିକାର କରିନାହିଁ। ଯେଉଁ ସଂକଳ୍ପ ନେଇଥିଲି ଅନେକ ଆଗରୁ, ସେ ସଂକଳ୍ପରେ ମୁଁ ସ୍ଥିର ଅଛି। ସେ 17 କଟିବନ୍ଧରେ ମୁଁ କଟି ବାନ୍ଧିଛି ପ୍ରଭୁ ଯୀଶୁଙ୍କ ନାମକୁ ଉଚ୍ଚୀକୃତ କରିବା ପାଇଁ, ପବିତ୍ର ଆତ୍ମାଙ୍କୁ ଶ୍ରେଷ୍ଠ ସ୍ଥାନ ଦେବା ପାଇଁ, ଈଶ୍ୱରଙ୍କର ବାକ୍ୟକୁ ପ୍ରମାଣିତ କରିବା ପାଇଁ, ଈଶ୍ୱରଙ୍କର ଦାନ ସମୂହ ମଧ୍ୟ ତାହା କିପରି ବିଶେଷ ଭାବରେ କାର୍ଯ୍ୟ ସାଧନ କରେ ସେ ସବୁ କରି ଆଉ ଅନେକଙ୍କ ନିକଟରେ ସାକ୍ଷୀ ହେବା ପାଇଁ, ପ୍ରଭୁଙ୍କ ରାଜ୍ୟ ବୃଦ୍ଧି କରିବା ପାଇଁ ଏଇଟା ନିଶ୍ଚୟ ମୋତେ ପୁନର୍ବାର ଗୋଟିଏ ସୁଯୋଗ ପ୍ରଭୁ ଦେଲେ ବୋଲି ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଛି। ଆଉ ସେଥିପାଇଁ ଆବଶ୍ୟକ ଏପରି ଆଉ ସେ ଅଭିଷେକର ଯେଉଁ ଦୁଇଟି ବିଶେଷ ଅଭିଷେକ କହିଲେ, ଆଉ ଗୋଟେ ସ୍ପେଶାଲ ଯାହା ବିଶେଷ ବିଶେଷ ପ୍ରଭୁଙ୍କ ଲୋକମାନଙ୍କ ଠାରେ ଥିବ, ସମସ୍ତଙ୍କ ଠାରେ ନଥିବ। ପ୍ରାକ୍ଟିକାଲି ଦେଖନ୍ତୁ, ଅନେକ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ବାକ୍ୟ ପ୍ରଚାର କରୁଛନ୍ତି, ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି। ବିଶେଷ କାର୍ଯ୍ୟ ନାହିଁ ସେମାନଙ୍କରେ, ପ୍ରାକ୍ଟିକାଲ କାର୍ଯ୍ୟ ନାହିଁ, କଥା କେବଳ ସେମାନେ କହନ୍ତି, ପ୍ରେରିତମାନଙ୍କ ପରି ନାହିଁ। ସେଇଟା ଆବଶ୍ୟକ। ତାହେଲେ ଆମମାନଙ୍କୁ ଯଦି ସେଇ ବିଶେଷ ଅଭିଷେକ ପ୍ରାପ୍ତ ହେବା ପାଇଁ ଯଦି କେହି ସ୍ପେଶାଲ ଆନଏଣ୍ଟିଂ ଚାହାନ୍ତି, ଗୋଟେ କଥା ମୁଁ କହିବାକୁ ଚାହେଁ, ଆମକୁ ଦାଉଦଙ୍କ ପରି ହେବାକୁ ହବ, ପୁରାତନ ନିୟମର ଭବିଷ୍ୟତ ବକ୍ତାମାନଙ୍କ ପରି ହେବ, ନୂତନ ନିୟମର ପ୍ରେରିତମାନଙ୍କ ପରି ହେବାକୁ ହବ। ସେମାନଙ୍କର ପ୍ରଥମ ପ୍ରଧାନ ଆଉ କନସର୍ନ, ମନୋଯୋଗ ଥିଲା, ଲକ୍ଷ୍ୟ ଥିଲା ଈଶ୍ୱରଙ୍କ ରାଜ୍ୟ ଆଉ ଧାର୍ମିକତାକୁ ବୃଦ୍ଧି କରିବା। ତାକୁ ଅନ୍ୱେଷଣ କରି ସେମାନେ ତାକୁ ବୃଦ୍ଧି କରୁଥିଲେ। ନିଜ ପାଇଁ ସେମାନେ ବଞ୍ଚୁ ନଥିଲେ। ଯେପରି ପାଉଲ କହିଲେ, "ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁଭୋଗ ଲାଭଜନକ।" ବିନା ପବିତ୍ର ଆତ୍ମାର ତ ଅଭିଷେକର ପ୍ରଶ୍ନ ହିଁ ଉଠିବ ନାହିଁ। ଅଭିଷେକକୁ ବଢେଇବା ପାଇଁ, ପ୍ରଭାବଶାଳୀ କରିବା ପାଇଁ ଯଥେଷ୍ଟ ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆଉ ଚେତନାର ବିଷୟ, ସାବଧାନର ବିଷୟ ହେଲା, ଅଭିଷେକ ସେ ପର୍ଯ୍ୟନ୍ତ ଠିକ ଭାବରେ କାର୍ଯ୍ୟ କରିବ ଯଦି ଜଣେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଇଚ୍ଛାକୁ ସଫଳ କରୁଛି। ଯଦି ସେ ତାହା ସଫଳ କରିବ ନାହିଁ, ଅବିଶ୍ୱସ୍ତ ହେବ ଈଶ୍ୱରଙ୍କର ଆଜ୍ଞା ମାନିବାରେ, ଈଶ୍ୱରଙ୍କର ଇଚ୍ଛା ସାଧନ କରିବାରେ, ଅଭିଷେକ କାର୍ଯ୍ୟ କରିବ ନାହିଁ, ତାହା ବିପରୀତ ଭାବରେ କାର୍ଯ୍ୟ କରିବ, ଯାହା ସାଉଲଙ୍କ ଠାରେ ଦେଖାଗଲା। ଅଭିଷେକ ପାଇଥିଲେ, କାର୍ଯ୍ୟ କରୁଥିଲା, ବାରମ୍ବାର ଆଜ୍ଞା ଲଙ୍ଘନ କଲେ, ବାରମ୍ବାର ଅବିଶ୍ୱସ୍ତ ହେଲେ, ତାପରେ ସବୁ ବିପରୀତ ହେଲା। ପରମେଶ୍ୱରଙ୍କର ଆତ୍ମା ତାଙ୍କୁ ଛାଡ଼ି ଚାଲିଗଲେ, ମନ୍ଦାତ୍ମା ସେ ତାଙ୍କୁ ବିରକ୍ତ କଲା, ଆଉ ତାଙ୍କର ଶେଷ ଅବସ୍ଥା କେତେ ଖରାପ ହେଇଗଲା। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ସେଥିପାଇଁ ଗୋଟିଏ କଥା ଲେଖା ହେଲା ରୋମୀୟ 11 ପର୍ବ 29 ପଦରେ, ଈଶ୍ୱରଙ୍କର ଦାନ ସମୂହ ଓ ଆହ୍ୱାନ ଅନ୍ୟଥା ହେବ ନାହିଁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା, ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାଣୀ ଖାରବର୍ଷା କଲାରବାଣୀ ଖାରବନ୍ଦାଲରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗ। ଆଜିର ସମୟ ପାଇଁ ଧନ୍ୟବାଦ, ସୁଯୋଗ ପାଇଁ ଧନ୍ୟବାଦ। ଇଦାରବାଣୀ ଖାରବର୍ଷା କଲାରବାଣୀ କାରବନ୍ଦାଲରବାଣୀ ଖାରବନ୍ଦାଲରବାଣୀ କାରବନ୍ଦାଲବା। ତୁମ ଉପସ୍ଥିତ ପବିତ୍ର ଆତ୍ମାଙ୍କର ସହାୟତା, ତୁମର ଜୀବନ୍ତ ଆଉ କାର୍ଯ୍ୟ ସାଧ ବାକ୍ୟ ପାଇଁ, ଦୁଇ ଧାର ଖଡ଼ଗରୁ ତୀକ୍ଷ୍ଣତର ବାକ୍ୟ ପାଇଁ ତୁମର ଧନ୍ୟବାଦ କରୁଛି ପ୍ରଭୁ। Holy, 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 holy. ଗତ ରାତ୍ର ସେଇ ବିଶେଷ ସ୍ୱପ୍ନ ଦର୍ଶନ ପାଇଁ ମଧ୍ୟ ତୁମ ନାମକୁ ଧନ୍ୟବାଦ କରୁଛି ପ୍ରଭୁ। ଇଦର ବାତ୍ରମାଣି କୁରା ବାତ୍ରମାନେ କାରବର୍ଷା କାଲାରବାଣୀ ଖାରବନ୍ଦାରବା। ଅନୁଗ୍ରହ କର ପ୍ରଭୁ, ଯେଉଁ ଅଭିଷେକ ଜୁଆଳି ବିନଷ୍ଟ କରେ, ତାହା ଯେପରି ଯଥାର୍ଥ ଭାବରେ କାର୍ଯ୍ୟ ସାଧନ କରିବ ତୁମର ଗୌରବ ପାଇଁ, ତୁମ ରାଜ୍ୟ ବୃଦ୍ଧି ପାଇଁ, ଅନେକଙ୍କର ପରିତ୍ରାଣ, ମଙ୍ଗଳ, ଆଶୀର୍ବାଦ ପାଇଁ। Hallelujah, hallelujah, hallelujah. ମୋର ମୋ ପରିବାରର ମଧ୍ୟ ସେଥିରେ ମଧ୍ୟ ତୁମେ ତାହା ପ୍ରଦାନ କରିଅଛ। ତାହାକୁ ଯଥାର୍ଥ ଭାବରେ, ଯୋଗ୍ୟ ଭାବରେ ତାକୁ ବ୍ୟବହାର କରିବା ପାଇଁ ତୁମେ ସାହାଯ୍ୟ କର। ଇତରବାଣୀ ଖାର ବର୍ଷା କାଲାରବାଣୀ ଖାର ବତ୍ରମାନେ କାରବନ୍ଦାଲରବା। ହାଲେଲୁୟା। ମୋ ଠାରୁ ମଧ୍ୟ ସେ ମୃତ୍ୟୁଦଣ୍ଡ ବା ମୃତ୍ୟୁ ପରି ବିଷୟ ଆଉ ପ୍ରଭୁ କିଛି ବଡ଼ ଅସ୍ୱାସ୍ଥ୍ୟ କି ସମସ୍ୟା ଯେ ଘୁଞ୍ଚି ଯାଇଛି, ସେଥିପାଇଁ ତୁମ ନାମକୁ ଧନ୍ୟବାଦ କରୁଛି। ଆଉ ବିଳମ୍ବ ନ କରି ଆଉ ତାହା ମୁଁ ଆଜି ପ୍ରକାଶ କରିଛି ପ୍ରଭୁ। ଆଦରବାନୀ କାରବର୍ଷା କାଲାରବା। ପ୍ରଭୁ ଯୀଶୁଙ୍କ ଶକ୍ତିଶାଳୀ ନାମରେ ଆଉ ମୁଁ ଯେତେବେଳେ ଈଶ୍ୱରଙ୍କର ଶକ୍ତିକୁ ବ୍ୟବହାର କଲି, ସେ ମୃତ୍ୟୁଦଣ୍ଡ, ଡେଥ୍ ସେଣ୍ଟେନ୍ସ ମୋ ଠାରୁ ଚାଲିଗଲା। ମୁଁ ମୁକ୍ତ ହେଲି ବୋଲି ତାହା ମୁଁ ପ୍ରକାଶ କରିଛି ସର୍ବ ସମ୍ମୁଖରେ। ଇତ୍ରବାଣୀ କାରବାସା କାଲାରବାଣୀ ଖୁରବତ୍ରବାନ କାରବନ୍ଦଲରବା। ଆମକୁ ପ୍ରତ୍ୟେକଙ୍କୁ ସେପରି କରିବା ଆବଶ୍ୟକ। ସେ ଅଭିଷେକ ଆଉ ପ୍ରଭୁ ପ୍ରାପ୍ତ ହେବା ପାଇଁ ଯଥେଷ୍ଟ ଆତ୍ମାରେ ପୂର୍ଣ୍ଣ ହେବା ଆବଶ୍ୟକ। ତୁମର ଆଜ୍ଞା ପାଳନ କରିବା ଆବଶ୍ୟକ। ତୁମ ଇଚ୍ଛା ସାଧନ କରିବା ଆମମାନଙ୍କର ଆବଶ୍ୟକ। Hallelujah, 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 hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମ। ଆମମାନଙ୍କର ଜୀବନର ପ୍ରକୃତି, ସ୍ୱଭାବ, ଆଚରଣ, ଲକ୍ଷ୍ୟ, ସଂକଳ୍ପ ସବୁ ବଦଳିଯିବା ଆବଶ୍ୟକ। ତାହା ତୁମର ଇଚ୍ଛା ଅନୁସାରେ ତୁମର ସନ୍ତୋଷଜନକ ହେବା ଦରକାର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଯାହା ପାଇଁ ଯାହା ପ୍ରୟୋଜନ ତୁମେ ଜାଣିଛ ପ୍ରଭୁ। ତୁମ ଇଚ୍ଛା ମତେ ତୁମେ କାର୍ଯ୍ୟ କରୁଛ ଏବଂ କରିବ ବୋଲି ତୁମର ଧନ୍ୟବାଦ ଦଉଛି। ଉତାରବାଣୀ ଖାରବା ଶାକାଲାରବାଣୀ କାରବା ତ୍ରମାଣା କାରବାନ୍ଦାରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ ଦୟା କର। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର ଆତ୍ମା ସବୁ ସମର୍ପଣ କରି, ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ଦୁଇ ହାତ ସମସ୍ତ ଉପରକୁ ଉଠେଇବା। What a mighty God we serve. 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 Let us sing and praise the Lord. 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 Let us clap and praise the Lord. Hallelujah. Praise the Lord.
Let us clap and praise the Lord. Let us clap and praise the Lord. Let us clap and praise the Lord. Let us dance and praise the Lord. Hallelujah, hallelujah. Dance and praise the Lord. Let us dance and praise the Lord. Let us dance and praise the Lord. Amen, glory, Hosanna. Amen, glory, Hosanna. Amen, glory, Hosanna. Amen, glory, Hosanna. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।